ନମସ୍କାର, ଜୟ ଜଗନ୍ନାଥ। କେମିତି ଆପଣମାନେ ଅଛନ୍ତି ସମସ୍ତେ? ମୁଁ ଭାବୁଛି କି ଆପଣମାନେ ସମସ୍ତେ ଭଲରେ ଥିବେ। ଆଉ ଦେଖନ୍ତୁ, ଆଜି ଗୋଟେ ଦିନ ମୋର ଷ୍ଟାର୍ଟ ହେଇଯାଇଛି ଆଉ ବହୁତ ଦିନ ପରେ ଆଜି ମୋତେ ସମୟ ମିଳିଛି ଗୋଟେ ଲଙ୍ଗ ଭିଡ଼ିଓ ଆପଣମାନଙ୍କ ପାଇଁ ଆଣିବା ପାଇଁ। କାହିଁକି ନା ଦେଖନ୍ତୁ, ସମସ୍ତେ ସମସ୍ତଙ୍କ ଲାଇଫରେ ଆଜି କିଏ କୋଉ ଟାଇପ୍ର ବିଜି ରହିଯାଉଛନ୍ତି। ସେମିତି ମୋତେ ଆଜି ବହୁତ ଦିନ ପରେ ସମୟ ମିଳିଛି। ଆଉ କ'ଣ ଅଛି କି ଆପଣଙ୍କୁ ମୋ ଘରେ ଆଉ ଦେଖେଇବା ପାଇଁ କେହି ତ ନାହାନ୍ତି। ଆଉ ଆକୁ ବି ମୁଁ କହିବି, ଭିଡ଼ିଓରେ କଣ୍ଟିନ୍ୟୁ କରିବି କି କାହିଁକି ଲଙ୍ଗ ଭିଡ଼ିଓ ମୁଁ ଆଣିପାରୁନି କଣ୍ଟିନ୍ୟୁଅସଲି। ତ ଚାଲନ୍ତୁ, ମୁଁ ଭାବୁଛି ଆଜି ଆପଣମାନଙ୍କ ସାଙ୍ଗରେ କଥା ହେଇ ହେଇକି ମୋର କିଛି କାମ କରିଦେବି, କାହିଁକି ନା ସମୟ ବି 11:30 ହେଇଗଲାଣି। ଲଞ୍ଚ ବନେଇବାକୁ ପଡ଼ିବ। ଆଜି ଭାବିଛି ଆଜି ସାଧା ଆଇଟମ୍ କରିବି। ଆଜି ମଙ୍ଗଳବାର, ଏମିତିରେ ବି ଆଜି ତ ନନଭେଜ୍ ଡେ ନୁହଁ, ମାନେ ଆମେ ଖାଉନୁ ନନଭେଜ୍। ତ ଆଜି ଭେଜ୍ ଅଲରେଡ଼ି ଭାତଟା ମୁଁ ବସେଇ ଦେଇଛି। ଏଠି ଦେଖନ୍ତୁ, ଥୁଆ ହେଇଛି ଆମର ଶାଗ, ବାରିଶାର ଫ୍ରେଶ୍ ଶାଗ ଆସିଛି। ପାଳଙ୍ଗ, କୋଶଳା, ଆଉ କ'ଣ ମିକ୍ସ ଅଛି ଏ ଭିତରେ, ମିକ୍ସ ଶାଗ ଅଛି। ଶାଗ ଗୋଟେ ବନିବ। ଶାଗ ମାନେ ଏଇଟା ଆଜି ବନେଇବି ମୁଁ ସାରୁ ଶାଗ, ସାରୁ ପକେଇକି। ବହୁତ ହି ୟମି ଲାଗେ, ଟେଷ୍ଟି ଲାଗେ। ଯେଉଁମାନେ ଖାଇଥିବେ ସମସ୍ତେ ଜାଣିଥିବେ। ଆଉ ମୁଁ ଥରେ ଥରେ ଖାଇଛି, ବଟ୍ ଆଜି ମୁଁ ନିଜେ ବନେଇବି ଫାର୍ଷ୍ଟ ଟାଇମ୍। ଦେଖନ୍ତୁ, ଏତେ ସାରା ପରିବା ଆସିଛି, ଏଇଟା ସବୁ ହାଟରୁ ଆସିଛି। ଆଉ ସ୍ପେଶିଆଲି କଦଳୀ ଆସିଛି ଆମର ଗାଁରୁ, ବାଡ଼ି କଦଳୀ, କଞ୍ଚା କଦଳୀ। ଆଉ ଏଠି କିଛିଟା ପରିବା ରଖିଛି, ଡାଲମା ତିଆରି କରିବି ଆଜି। ଡାଲମାରେ ବି ଆଜି ସାରୁ ପଡ଼ିବ, ଏମିତି ବି ପଡ଼େ। ସାରୁଟା ମୋତେ ବହୁତ ପସନ୍ଦ। ମୋର ଛୋଟ ପୁଅଟେ ଅଛି 4 ବର୍ଷର, ତାକୁ ତ ବହୁତ ପସନ୍ଦ। ସମସ୍ତେ ଆମେ ଖାଉ। ଡାଲମା କରିବି, ବଟ୍ ଡାଲମାଟା ଟିକେ ୟୁନିକ୍ ଉପାୟରେ ହବ ଆଜି। ସେଥିରେ ପଡ଼ିବ ଅମୃତଭଣ୍ଡା, ଆଳୁ, ଆଉ ଝୁଡ଼ଙ୍ଗ, ଟମାଟୋ, କଞ୍ଚା କଦଳୀ ନାଇଁ, ଏଇଟା ଭଜା କରିଦେବି, ପକେଇବିନି। ବାଇଗଣ ଟିକେ ପଡ଼ିବ, ଆଉ ପଡ଼ିବ ସାରୁ। ସେଟା ପକେଇବି ହରଡ଼ ଡାଲି, ଆଉ ତା ସହିତ ଆମର ଯୋଉ ସୋରିଷ ବଟା, ଯୋଉ ବେସର ମସଲାରେ ସେଟା ହବ। ସେ ଡାଲମାଟା ବହୁତ ହି ଟେଷ୍ଟି ଲାଗିବ, ଆପଣଙ୍କୁ ଦେଖେଇବି ଆଜି। ଆଉ କ'ଣ, ଏଇ ତିନିଟା ଆଇଟମ୍ ଭାବିଛି ଆଜି କରିବି। ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ ଟିକେ ଡାଲମା ତିଆରି ପାଇଁ ପ୍ରଥମେ ପରିବା ଫରିବା କଟାକଟି କରିଦିଏ। ଚାଲନ୍ତୁ, କଥା ହେଇକି ଆପଣଙ୍କ ସାଙ୍ଗରେ ମୁଁ କାମ କରିଦେବି। ଶୀତ ତ ବଢ଼ିଯାଇଛି, ଭୁବନେଶ୍ୱରରେ ଶୀତ ବଢ଼ିଗଲାଣି। ଆଉ ସକାଳୁ ମୋର ବ୍ରେକଫାଷ୍ଟ ସରିଯାଇଛି। ଏବେ ଦେଖନ୍ତୁ, ଆପଣ ଭାବୁଥିବେ ଏଇଟା ମୁଁ କୋଉଠି ପକଉଛି ଚୋପା। ମୁଁ ଏଇଟା ଗୋଟେ ନେଇ ଆସି ରୁଟିର ତାୱାଟା, ୟାରି ଉପରେ ପକେଇବି, ତାକି ମୋତେ ପକେଇବା ପାଇଁ ଇଜି ହେଇଯିବ ଚୋପା ଗୁଡ଼ାକ। ଏଠି ଦେଖନ୍ତୁ, ଗୋଟେ ଜାଗାରେ ମୁଁ ହଳଦୀ ପାଣି କରିକି ରଖିଛି। ଏଥିରେ କଦଳୀଟା କାଟିକି ପକେଇଲେ କଦଳୀ ଆଉ କଳା ପଡ଼ିବନି। ଚାଲନ୍ତୁ ଫଟାଫଟ କାମ କରିବା। ମୁଁ ଆପଣଙ୍କ ସାଙ୍ଗରେ ବି ଟିକେ କଥା ହେଇଯାଉଛି ପରିବା କାଟିବାଠୁ। ଘରେ ଦେଖନ୍ତୁ କେତେ ସନ୍ନାଟା, ସାଇଲେନ୍ସ, କେହି ବି ନାହାନ୍ତି। ଝିଅ ଯାଇଛି ସ୍କୁଲ, ହଜବେଣ୍ଡ ପଳେଇଛନ୍ତି ଅଫିସ, ଆଉ ପୁଅଟା ମୋର ଏଇ ଘରେ ଅଛି, ଖେଳୁଛି ଖେଳୁଛି ବୋଧେ କି ଶୋଇପଡ଼ିଲା କେଜାଣି, ବୋଧେ ଖେଳୁଛି। ଆଉ ଏଇଟା ମୁଁ ବସିକିରି ପରିବା କାଟୁଛି, ଆପଣମାନଙ୍କ ସାଙ୍ଗେ କଥା ହେଉଛି। ମୁଁ ଜାଣିନି ଏ ଭିଡ଼ିଓଟା ଆପଣଙ୍କୁ କେମିତି ଲାଗିବ, ଭଲ ଲାଗିବ କି ଖରାପ ଲାଗିବ କି ବୋର୍ ଲାଗିବ, ମୁଁ ସେଟା ଜାଣିନି। ବାସ୍, ଆଉ କ'ଣ ମାନେ ମୋ ଡେଲି ଲାଇଫ୍ର ଜିନିଷଟା ଆପଣଙ୍କ ସାଙ୍ଗରେ ମୁଁ ସେୟାର କରୁଛି। ଏକ୍ସଟ୍ରା ଜିନିଷ କୋଉଠୁ ଆଣି କ'ଣ ଦେଖେଇବି? ଭିଡ଼ିଓଟା ରେଗୁଲାରଲି ବନେଇ ହେଉନି କ'ଣ ପାଇଁ ଜାଣିଛନ୍ତି? ଦେଖନ୍ତୁ, ଗୋଟେ ଭିଡ଼ିଓ ବନେଇବା ପାଇଁ ନା ନିଶ୍ଚୟ ଗୋଟେ ସପୋର୍ଟ ଦରକାର। ସପୋର୍ଟ ମାନେ ଜଣେ କ୍ୟାମେରାଟା ଧରିଦେବ କି ଗୋଟେ ଫୋକସ୍ କରିବ, ସେଇଟା ପାଇଁ ଘରେ ଆମର ମେମ୍ବର କେହି ବି ନାହାନ୍ତି। କାହିଁକି ନା ହଜବେଣ୍ଡ ଯେତେବେଳେ ବି ରୁହନ୍ତି ଘରେ, ତାଙ୍କର ଅଲଗା କିଛି କାମ ଥାଏ, ତ ତାଙ୍କୁ ବହୁତ ରିକ୍ୱେଷ୍ଟ ବି ମୋତେ କରିବାକୁ ପଡ଼େ। କିନ୍ତୁ କ'ଣ ସିଏ ବି କରିବେ, ତାଙ୍କୁ ଅଲଗା କାମ ଥାଏ, ସେ ଟାଇମ୍ ଦେଇପାରନ୍ତିନି। ଯେତେବେଳେ ଟାଇମ୍ ଥାଏ ସେ ମନା କରନ୍ତିନି। ଆଉ ରହିଲା ମୋ ଝିଅ କଥା, ସିଏ ତାର ତ ଏନି ଟାଇମ୍, ଯେହେତୁ ଆପଣମାନେ ଜାଣିଥିବେ ଆଜିକାଲି ପିଲାଙ୍କର ପାଠପଢ଼ା କେତେ ଇମ୍ପୋର୍ଟାଣ୍ଟ, ଆଉ ସେମାନେ ବି ସିନସିୟରଲି ପାଠଟାକୁ କେତେ ଇମ୍ପୋର୍ଟାନ୍ସ ଦେଉଛନ୍ତି। ଆଉ ଏସବୁ ଜିନିଷ ପାଇଁ ତା ପାଖରେ ବେଶୀ ଟାଇମ୍ ନାହିଁ। ହଁ, ବେଳେବେଳେ କହିଲେ ଟିକେ କ୍ୟାମେରାଟା ଧରିଦିଏ, କିନ୍ତୁ ବ୍ଲଗ୍ ଫ୍ଲଗ୍ କରିବା ପାଇଁ ସେମିତି ଘରେ କେହି ନାହାନ୍ତି ଯେ ଟିକେ ମୋତେ ହେଲ୍ପ କରିବେ। ସବୁବେଳେ ଏକୁଟିଆ, ତେଣୁ ପସିବଲ୍ ହେଇପାରେନି। ଯେତେବେଳେ ହଁ ଆମେ କୁଆଡ଼େ ଯାଉ, ସେତେବେଳେ ମୁଁ ଆପଣଙ୍କ ସାଙ୍ଗେ ସେଇଟା ସେୟାର କରେ। ଘରେ ଥିଲାବେଳେ ବହୁତ ଭିଡ଼ିଓ ମୁଁ ଥରେ ଥରେ ଭାବେ କି ଆଜି ଏଇଟା ପକେଇବି, ସେଇଟା ପକେଇବି, ବହୁତ ଜିନିଷ। ଆଜ୍ଞା, What happened?
What is that?
That is papaya.
Mommy, Is this
ଆଜ୍ଞା। These are vegetables.
Nana?
What?
This is a banana.
Banana?
No.
This is
But just a banana.
Okay, you go and play here. ପୁଅ ଟିକେ ପଳେଇ ଆସିଥିଲା।
Mommy.
ଆଜ୍ଞା।
Good, good, good.
Okay, I will give you cucumber. You go. I will give you, okay? Okay, I will go. You go and play. You do your work. Go. Go. You're a good boy. ରହିଲା। ପୁଅ ଏମିତି ଆସିକି ଦେଖୁଛନ୍ତି, ମୋତେ ପଚାରିକି ଗଲା। ସେମିତି ଆଉ କେହି ବି ନାହାନ୍ତି ନା ଘରେ। ଆଉ ରହିଲା ସିଏ ସ୍କୁଲ ଯିବା କଥା, ସିଏ ସ୍କୁଲ ବି ଏତେବେଳକୁ ଯାଆନ୍ତାନି, ବଟ୍ କ'ଣ କରିବୁ ଆମେ, ଯେହେତୁ ତାକୁ ଟିକେ ଟାଇମ୍ ଦେଇପାରୁନୁ। ବଟ୍ ସେ ଯିବ, ବହୁତ ଜଲ୍ଦି ସେ ସ୍କୁଲ ଯିବ। ଆଉ ସ୍କୁଲ ଶୁଣନ୍ତୁ, ମୁଁ ଗୋଟେ ଜିନିଷ ଭାବିଲି, ସ୍କୁଲ ଯାଇକି ଏକ୍ସଟ୍ରା ଏବେ ଆଉ ତା ଏଜରେ ସେ କରିବ କ'ଣ? ସେଇ ତ ଟିକେ ଖେଳିବା କଥା ପିଲାଙ୍କ ସାଙ୍ଗରେ। ଆଉ ରହିଲା ପାଠ କଥା, ଏବେ ତ ଘରେ ମୁଁ ଭାବୁଛି ମୁଁ ତାକୁ ଟାଇମ୍ ଦେଇକି ବହୁତ ଜିନିଷ ଶିଖେଇ ଦେଇପାରିବି। ଗୁଡ଼େ ଜିନିଷ ସେ ଶିଖିଗଲାଣି, ରାଇଟିଂ ବି ଶିଖିଲାଣି, ଧୀରେ ଧୀରେ ଲେଖୁଛି ଲେଟର୍ସ। ଆଉ ସ୍କୁଲ ତାକୁ ଏବେ ମୁଁ ଛାଡ଼ିବିନି, କାହିଁକିନା ଆମ ଏଇ ପାଖରେ ମାନେ ମୋତେ ସୁଟେବଲ୍ ହେଲା ଭଳିଆ ସେମିତି କେତେ ମାନେ ଭଲ ସ୍କୁଲ ମୁଁ ଦେଖିନି। କେତେ ମଞ୍ଜି ଅମୃତଭଣ୍ଡାଟା। ତେଣୁ ମୁଁ ଦେଖିବି, ଚେଷ୍ଟା କରିବି, ଯାଉ ଭାରି ଆଉ 3-4 ମାସ ସେ ଘରେ ରହିଯାଉ, ତାପରେ ତାକୁ ମୁଁ ସ୍କୁଲ ପଠେଇଦେବି। ତାର ଡ୍ୟାନ୍ସ କ୍ଲାସ୍ ବି ବୁଝିଥିଲି, ହଜବେଣ୍ଡ ବି ଯାଇଥିଲେ ଦେଖିବା ପାଇଁ, ବଟ୍ ତାକୁ ଏବେ ଛାଡ଼ିଲୁନି। ସେ ଭଲ ଡ୍ୟାନ୍ସ ତାକୁ କରିବା ଭାରି ପସନ୍ଦ, ଗୀତ ତାକୁ ବହୁତ ପସନ୍ଦ। ଏବେ ଛାଡ଼ିବୁନି, କାହିଁକି ନା ସେ ଯଦି ଡ୍ୟାନ୍ସ କ୍ଲାସ୍ ପରେ ରହିଯିବ ନା, ସେ ଆଉ ସ୍କୁଲ ଯିବାକୁ ଇଚ୍ଛା କରିବନି, ପାଠ ପଢ଼ିବାକୁ ଇଚ୍ଛା କରିବନି। ପ୍ରଥମେ ସେ ପାଠଟାକୁ ଦେବେ ଆଣୁ, ଷ୍ଟଡିରେ ଟିକେ ମନ ଲାଗିଯାଉ, ତାପରେ ତାକୁ ଡ୍ୟାନ୍ସ କ୍ଲାସ୍ କି ଏକ୍ସଟ୍ରା ଆକ୍ଟିଭିଟିରେ ଭାବୁଛି ଦେଇଦେଲେ ଠିକ୍ ହେବ ନା। ଆପଣମାନଙ୍କ ମତାମତ କ'ଣ? ଯଦି କାହାର ଏମିତି ବେବି ଥିବେ, ସେମାନେ କ'ଣ ପିଲାଙ୍କ ପାଇଁ ସବୁ ଭାବିଛନ୍ତି ତାଙ୍କ ପିଲାଙ୍କ ପାଇଁ, ମୋ ସାଙ୍ଗେ ଟିକେ କାଇଣ୍ଡଲି ସେୟାର କରିବେ। ଆପଣମାନଙ୍କ ସଜେସନ୍ ନିହାତି ଦରକାର। What happened? Okay, I will give you. କାକୁଡ଼ି ମାଗୁଛି, କୁକୁମ୍ବର ଖାଇବା ପାଇଁ ମାଗୁଛି ତ ମୁଁ ତାକୁ ଏପର୍ଯ୍ୟନ୍ତ ଦେଇନି ବୋଲି ଚିଲଉଛି। କାଟିକି ତାକୁ ଦେଇଦିଏ। ତ ଏମିତି କିଛି କଥା ଆପଣମାନଙ୍କ ସାଙ୍ଗରେ ଗପି ଗପିକା ମୁଁ କାମ କରିଦେବି। ମୋତେ ଆଜି ଟିକେ ଭଲ ଲାଗୁନି ଦେହଟା, ଧଇଁସଇଁ ଲାଗୁଛି। ଏ ହାତଟା ବି କାଲି ଗେଟ୍ରେ ବାଜିକି ପୁରା ଯାଇଛି, ଏଇଠୁ ତ କାଟୁଛି ହାତଟା। ଛୁରୀରେ ତାର ଆମର ପନିକି ଅଭ୍ୟାସ ମୋର ନାହିଁ। ମୁଁ ତ ଯେତେବେଳେ ରୋଷେଇ ଶିଖିଲି, କଟାକଟି ଶିଖିଲି, ଛୁରୀରେ ହିଁ ଶିଖିଲି। ଆଉ ପନିକି ଧରିବା ମୋ ଭାଗ୍ୟରେ କେବେ ଆସିନି କି ଚାହିଁଲେ ବି ମୁଁ ଶିଖିପାରୁନି। ସେଇଥିପାଇଁ ସତରେ ଗିଲ୍ଟ ଲାଗେ କି ଆମେ ଯାହାହେଲେ ଓଡ଼ିଆ, ମାନେ ଓଡ଼ିଆ କ'ଣ, ବହୁତ ଜାଗା ଦେଖିଛି ପନିକିରେ କଟାଟା ବହୁତ ଭଲ ବି ହୁଏ, ଜଲ୍ଦି ହେଇଯାଏ। ମୁଁ ତ ରୋଷେଇ କ'ଣ ଶିଖିନଥିଲି ଯେତେବେଳେ ବାହାଘର ହେଲା, କିଛି ଜାଣିନଥିଲି। ମୁଁ ଗ୍ୟାସ୍ କେମିତି ଅନ୍ କରାଯାଏ ଜାଣିନଥିଲି। ସେଇଟା ସବୁ ଶାଶୁଘରେ ଆସିକି ମୋତେ ଶିଖିବାକୁ ପଡ଼ିଲା। ଆଉ ଦେଖି ଦେଖିକି ମୁଁ ଯେତିକି ଯାହା ଶିଖିଛି, ପନିକିରେ କାଟିବାଟା ମୋ ଦ୍ୱାରା ହେଇପାରିଲା ନାହିଁ। ତେଣୁ ଛୁରୀଟା ମୋତେ ଇଜି ଲାଗେ କାଟିବା ପାଇଁ। ବାସ୍, ଆଉ ଗୋଟେ ଅମୃତଭଣ୍ଡା ପକେଇଥିଲେ ହେଇଥାନ୍ତା। ଥାଉ, ଅଧିକା ହେଇଯିବ ପରିବା ଗୁଡ଼ା, ଅଧିକା ହେଇଯିବ, ପ୍ରେସର ଜାଗା ହବନି। ପ୍ରେସରରେ ଭାବୁଛି ବନେଇଦେବି, ମୋ ପାଇଁ ପ୍ରେସରଟା ସବୁଠୁ ସୁବିଧା। ଆଜ୍ଞା, ଦଉଛି ଦଉଛି, ୱେଟ୍ ୱେଟ୍। What happened? କୋଉଠୁ? ଓକେ, ମୁଁ ତାକୁ ଟିକେ କୁକୁମ୍ବର କାଟିକି ଦେଇଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଭାତ ହେଇଗଲା, ଭାତ ଗାଳି ଦେଇକି ପଳେଇ ଆସିଲି। କ୍ୟାମେରାଟା ଟିକେ ଠିକ୍ସେ ସେଟ୍ କରେ। ଚଳିବ। ଅମୃତଭଣ୍ଡା କାଟିଦେଲି। ଏବେ ଫଟାଫଟ ଯାଉଛି ଆଳୁଟାକୁ ଛଡ଼େଇଦେବି। ଚୋପା ସହିତ ବି ପକେଇଲେ ହବ, କିନ୍ତୁ ଛଡ଼େଇ ଦଉଛି। ଛୋଟ ଆଳୁ ଗୁଡ଼ାକ ତ କେତେ ସମୟ ଲାଗିବ ଛାଡ଼ିବା ପାଇଁ। ଚାଲନ୍ତୁ, ଫଟାଫଟ ଛଡ଼େଇଦେବା ଆଉ କ'ଣ। ଏମିତି କଥା ରହିଲା। ଏଇଥିପାଇଁ ଆମର ମାନେ ଲଙ୍ଗ ଭିଡ଼ିଓ ମୁଁ ଆଣିପାରୁନି, ଯେହେତୁ ମୁଁ ଟିକେ ସପୋର୍ଟ ପାଉନାହିଁ। ତାପରେ ଏଇଠି ବି ଆଖପାଖରେ ଆପଣଙ୍କୁ ମୁଁ କ'ଣଟା ଦେଖେଇବି? ମୁଁ ପର୍ଟିକୁଲାର ଯେଉଁ ଜାଗାରେ ରହିଛି ଏଠି, ମୋତେ ଏଠିକାର ମାନେ ଖୋଲା କଥା, ଏଠି ଲୋକମାନଙ୍କର ଟିକେ ବିହେଭିୟର ଟିକେ ଭଲ ଲାଗେନି ମୋତେ, ମାନେ ଯେମିତିକି ସପୋର୍ଟିଭ ନୁହନ୍ତି। ତେଣୁ ମୁଁ ବି ଚାହୁଁନି ଏକ୍ସପୋଜ ହେବା ପାଇଁ ବାହାରେ। ହଁ, ଭିଡ଼ିଓ କରିକି ସର୍ଟସ୍ ଫର୍ଟସ୍ ପକଉଛି, ଠିକ୍ ଅଛି। ସେଥିପାଇଁ ବି ଗୋଟେ ଜିନିଷ ବାହାରକୁ ଏଠି ଆଖପାଖରେ ମୋତେ କିଛି ଦେଖିବା ପାଇଁ ଇଚ୍ଛା ନାହିଁ। ତେଣୁ ମଝିରେ ମଝିରେ ଚେଷ୍ଟା କରିବି ଏମିତି କିଛି ଭିଡ଼ିଓ ଆପଣଙ୍କ ସାଙ୍ଗେ ସେୟାର କରିବି, ଯଦି ଆପଣମାନଙ୍କ ସପୋର୍ଟ ରହେ, ଯଦି ଆପଣମାନେ କମେଣ୍ଟରେ ମୋତେ ପଚାରିବେ, ମୋ ଲାଇଫ୍ ଷ୍ଟାଇଲ୍ ବିଷୟରେ ଜାଣିବା ପାଇଁ ଚାହିଁବେ, ମୋ ଲାଇଫ୍ ବିଷୟରେ, ମାନେ ଆମେ ଏଇ ଚାରି ଜଣ ଆମେ ଲାଇଫ୍ ବିଷୟରେ ଜାଣିବା ପାଇଁ ଚାହିଁବେ, ହଁ, ମୁଁ ଆପଣଙ୍କ ସହିତ ସେୟାର କରିବି। କେତେ ଗୁଡ଼ାଏ ଆଳୁ ଅଛି, 7-8 ଖଣ୍ଡେ ଛୋଟ ଆଳୁ ଗୁଡ଼ାକ, ତେଣୁ 7-8ଟା ପକେଇଛି, କାହିଁକିନା ଏଇଟା ଦିନରେ ବି ହେଇଯିବ, ରାତିରେ ବି ହେଇଯିବ। ଆଜି ରାତିରେ ମୋର ଏକ୍ସଟ୍ରା କିଛି ବନେଇବାର ନାହିଁ, କାହିଁକିନା ଶୀତ ଦିନ, ଆମକୁ ଜଲ୍ଦି ଟିକେ ଖାଇବାକୁ ପଡ଼ୁଛି ନା। 8ଟା ସୁଦ୍ଧା ଖାଇଦେଲେ ସେଟା ଠିକ୍ ଡାଇଜେଷ୍ଟ ବି ହେଇଯାଉଛି, ଦେହ ବି ଠିକ୍ ରହୁଛି। ଯେଉଁଦିନ ଟିକେ ଲେଟ୍ ହେଇଯାଉଛି 10ଟା ପାଖାପାଖି ଖାଇଲା ବେଳକୁ, ସେଦିନ ତ ସକାଳୁ ଉଠିଲା ବେଳକୁ ପେଟ ସମସ୍ତଙ୍କର ଗ୍ୟାସ୍। ତେଣୁ ସମସ୍ତଙ୍କୁ ମୁଁ ଏଇଟା ଗୋଟେ ରିକ୍ୱେଷ୍ଟ କରିବି, ରାତିର ଖାଇବାଟାକୁ 8ଟାରୁ 8:30 ଭିତରେ କମ୍ପ୍ଲିଟ୍ କରିବାକୁ ଚେଷ୍ଟା କରନ୍ତୁ, ମାନେ ଡିନର। ଆଉ ପାଣି କମ୍ ପିଅନ୍ତୁ, ରାତିରେ ବେଶୀ ପାଣି ପିଇବା କଥା ନୁହଁ, କାହିଁକିନା ଆପଣଙ୍କ ବଡିର ଏନର୍ଜିଟା ଯଦି ଆପଣଙ୍କ କେବଳ ଫୁଡ଼କୁ ଡାଇଜେସନ୍ କରିବାରେ ସବୁ ରାତିରେ ୱେଷ୍ଟ ହେଇଯିବ, ସକାଳେ ଆପଣ ଉଠିଲା ବେଳକୁ ଲେଜି ଫିଲ୍ କରିବେ। ତେଣୁ କମ୍ ଖାଆନ୍ତୁ, ଶୀଘ୍ର ଖାଆନ୍ତୁ, ତାକି ସେଟା ଆଉ ଖାଇ ସାରିଲା ପରେ ସନ୍ଧ୍ୟାବେଳେ ଟିକେ ୱାକ୍ କରନ୍ତୁ, ତାକି ସେଟା ଭଲସେ ହଜମ ହେଇଯିବ ଆଉ ଆପଣଙ୍କ ବଡିର ଏନର୍ଜିଟା ସେଭ୍ ହେଇକି ରହିବ ତା ପରଦିନ ପାଇଁ। ମୋତେ ବାରମ୍ବାର ଉଠିକି କ୍ୟାମେରାଟାକୁ ଟିକେ ଅଫ୍ କରିବାକୁ ପଡ଼ୁଛି, କ'ଣ କରିବି ଆଉ, ନହେଲେ ଏତେ ବଡ଼ ଭିଡ଼ିଓ ହେଇଯିବ ଯେ ଆପଣମାନେ ବୋର୍ ହେଇଯିବେ, ଲାଷ୍ଟରେ ଭିଡ଼ିଓ ନ ଦେଖିକି ସ୍କିପ୍ କରିକି ପଳେଇବେ।
ମୋତେ ପରିବାପତ୍ର କାଟିବା ପାଇଁ ବହୁତ ବଢ଼ିଆ ଲାଗେ, ଏକ୍ସପର୍ଟ। ଆଉ ଜଲ୍ଦି ଜଲ୍ଦି କାମ ବି ମୋତେ ବହୁତ ଜଲ୍ଦି ଜଲ୍ଦି କରିବା ପାଇଁ ବହୁତ ଭଲ ଲାଗେ। ମୋତେ ବସିକି ଧୀମା ଧୀମା ସ୍ଲୋ ମୋସନରେ କାମ ମୋତେ ଜମା ପସନ୍ଦ ନୁହଁ। ବସୁଥିବି, ଉଠୁଥିବି, ଏଗୁଡ଼ା ମୋତେ ଭଲ ଲାଗେନି। ଗୋଟେ କାମ ଧରିଲ ତ ଫଟାଫଟ କରିକି ସାର, ନହେଲେ ମୋତେ ଜମା ଭଲ ଲାଗେନି ବୋରିଂ କାମ କରିବା ପାଇଁ। ଆଜି ଟିକେ ରୋଷେଇ ଲେଟ୍ ହେଇଗଲା, ହେଲେ ବହୁତ ଶୀଘ୍ର ସାରିଦିଏ ରୋଷେଇ। ଆଜି ହଜବେଣ୍ଡ ମେ ବି ଜଲ୍ଦି ଟିକେ ପଳେଇ ଆସିବେ। ଜଲ୍ଦି ମାନେ ତାଙ୍କର ଆଜି କ'ଣ ଏକ୍ସଟ୍ରା କାମ ଅଛି, କୁଆଡ଼େ ଯିବାର ଅଛି ନା କ'ଣ ତାଙ୍କର। ମୋତେ କହିଛନ୍ତି, ଯଦି ହେଲା ମୁଁ ଆଜି ଅଫିସରୁ ହାଫ୍ ଡେ ପଳେଇ ଆସିବି ଝିଅକୁ ନେଇକି ସ୍କୁଲରୁ। ଚାଲନ୍ତୁ, ମୁଁ ପରିବା ଗୁଡ଼ାକ ସବୁ କାଟି କୁଟା ଦିଏ, ତାପରେ ଆପଣମାନଙ୍କ ସାଙ୍ଗରେ କଥା ହେବି, ବୁଝିଲେ? You finished? You want more? Sai? No. Take it. Cucumber ମାଗୁଛି। ଫଟାଫଟ ଫଟାଫଟ ଜଲ୍ଦି କାଟ, ଜଲ୍ଦି କାଟ, ବହୁତ କାମ ଅଛି। ରୋଷେଇଟା ସରିଗଲେ ଗୋଟେ ଚିନ୍ତା ଯିବ, କାହିଁକିନା ରୋଷେଇଟା ଆଜି ପୁରା ଦିନ ପାଇଁ, ରାତି ପାଇଁ, 2 ଟାଇମ୍ ପାଇଁ ମୁଁ ବନେଇ ଦେଇଛି। ଏଇଟା ମାନେ କାଟୁଛି ଏତେ ଜୋରେ। ସବୁ ଆଜି ଆକ୍ଚୁଆଲି ଏମିତି ସବୁ ସାଧା ଖାଇବା ଆମ ସମସ୍ତଙ୍କୁ ଭଲ ଲାଗେ। ଆମ ଘରେ ମୋ ହଜବେଣ୍ଡଙ୍କୁ ବହୁତ ପସନ୍ଦ ସାଧା ଖାଇବା। ବାଇଗଣ କାଟିବି ଅଛି। ତାଙ୍କୁ ଯେତେ ପରିବା ପତ୍ରରେ ବନେଇକି ଦବ ଜିନିଷ, ତାଙ୍କୁ ବହୁତ ଭଲ ଲାଗେ। ବାଇଗଣ କାଟିଲା ବେଳକୁ ଟିକେ ଠିକ୍ସେ ଦେଖିବେ।
Mama.
ଆଜ୍ଞା। What?
I want
Hmm? What? Hmm?
Banana.
Banana? ବାବା, ଏଟା ପାଚିନି, କଞ୍ଚା ବାନାନା ଭାଜିଲେ ଖାଇବ। ସାଙ୍ଗମାନେ ଦେଖନ୍ତୁ, ଏଇ ଯୋଉ କଦଳୀଟା ମୁଁ କାଟୁଛି, କେତେ କଞ୍ଚା, ମାନେ ଛୋଟିଆଟେ। ଏଇଟା ଆହୁରି ବଢିଥାନ୍ତା, କେତେ ବଡଟେ ହେଇଥାନ୍ତା କହିଲେ, ମୋଟାଟେ ଆହୁରି ହେଇଥାନ୍ତା। ସବୁ ତ ଆଜିକାଲି କଣ ଦି ପଇସା ପାଇବେ ବୋଲି ଆଉ ଟିକେ ଏଇଟା ହେଇଥାନ୍ତା, ଧୈର୍ଯ୍ୟ ତ ନାହିଁ, ଆଣିକି ବିକ୍ରି କରିଦେଇଛନ୍ତି ମାର୍କେଟରେ। ଏଇଟା ଆଉ ଟିକେ ବଡ ହେଇଥାନ୍ତା, ବୁଝିଲେ। କିନ୍ତୁ ଆମ ଗାଁରୁ ଯୋଉ କଦଳୀଟା ଆସିଛି, ମୁଁ ସେଟା କାଲି ପରଦିନ ଆଡ଼କୁ ଭାଜିଲେ ଦେଖେଇବି ଆପଣଙ୍କୁ, ଦେଖି ସେୟାର କରିବି, ଦେଖିବେ ସେ କଦଳୀଟା କେତେ ଭଲ ଅଛି।
ଏଇଟା ମୋ ବାଡ଼ି କଦଳୀ, ମାନେ ପାତ ଯେମିତି ପାତ ନୁହେଁ, ସେମିତି ପାତ ଭଳିଆ ହେଇଯାଇଛି। ମାନେ ତା କାଟିଦେବା, ଟିକେ କଳା ହେଇଯାଇଛି। ଏଇଟାକୁ କ'ଣ ବାହାରିବ ଯେ ମଣିଷ। ମୁଁ ଆପଣଙ୍କୁ ଗୋଟେ ଭୁଲ ଜିନିଷ କହିଦେଇଛି କି ଏଇଟା ଆମର ବାଡ଼ି କଦଳୀ ବୋଲି। ଏଇଟା ବାଡ଼ି କଦଳୀ ଆକ୍ଚୁଆଲି ନୁହେଁ ଆମର, ଏଇଟା ହେଉଛି ମାର୍କେଟ କଦଳୀ, କିଣିକି ଅଣା ହେଇଥିଲା। ବାଡ଼ି କଦଳୀଟା ଫ୍ରିଜରେ ଅଛି। ମୁଁ ଭୁଲରେ ମାନେ ଦୁଇଟା ପଲିଥିନ୍ ଏକା ଟାଇପ୍ର ଥିଲା ତ ମୁଁ ଏଇଟା ଭୁଲରେ ନେଇ ଆସିଲି ଆରଟା। ଠିକ୍ ଅଛି, ଏଇଟା ଆଜି ଭାଜିଦେବି ଆଉ କାଲି ପରଦିନକୁ ଆରଟା ଭାଜିବି। ଆଉ ଏଇଟା ତ ଭଲ ନାହିଁ, ପୁରା କଷି କଷି ହେଇଛି। ଚାଲନ୍ତୁ, ମୁଁ ଏସବୁ କଟାକଟି କରିଦିଏ, ଆପଣଙ୍କ ସାଙ୍ଗେ କଥା ହେଉଛି। ସାଙ୍ଗମାନେ ଦେଖନ୍ତୁ, ମୁଁ ଏଠି କଖାରୁଟାକୁ କାଟିବାକୁ ଭୁଲି ଯାଇଥିଲି, ଏବେ ମନେ ପଡ଼ିଲା। କଖାରୁଟା ପୁରା ୟେଲୋ ହେଇକି ଅଛି, ଏଇଟା ଭଲ ଲାଗିବ ଡାଲମାରେ ପକେଇଲେ। ଏଇଟା ହେଉଛି କେଉଁ କଖାରୁ କହିଲେ ଆମର କ'ଣ ତ ସେଟା ନାଁଟା ମନେ ପଡ଼ୁନି। ହଁ ମ, ସମସ୍ତେ ମାନେ ପସନ୍ଦ କରନ୍ତି ସେ କଖାରୁଟା, ଇଏ ଅର୍ଜୁନ କଖାରୁ। ଆପଣଙ୍କ ଆଡ଼େ କଖାରୁ କିଲୋ କେତେ? ଆମର ତ ଏପଟେ 30 ଟଙ୍କା ଅଛି। ହାଟକୁ ଗଲେ ସବୁବେଳେ ଏମିତି ଗୋଟା କଖାରୁ ନେଇ ଆସେ। କଖାରୁ ଆଣିଲା ବେଳେ ସବୁବେଳେ ଦେଖିକି ଆଣିବେ। କଖାରୁର ବି ଟେଷ୍ଟଟା ଯଦି ମିଠା ନ ରହିବ, ଡାଲମା କି ତରକାରୀ କଲେ ସେଇଟା ଭଲ ଲାଗିବନି। ମୁଁ ଏଇ ପିଲରରେ କଖାରୁ ଚୋପାଟାକୁ ଭଲସେ ଛଡ଼େଇଦେବି। ଛଡ଼େଇଦେଲେ ଏଇଟା ଛୁଆଙ୍କୁ ବି ଖାଇବାକୁ ସୁବିଧା ହେବ। ଯାହା ଟିକେ ଟିକେ ଲାଗିଥିବ ଲାଗିଥିବ। ଆଉ ସେଟା ଛଡ଼େଇ ହବନି, ଅଳ୍ପ ଦେଖନ୍ତୁ ଟିକେ ଟିକେ ଲାଗିଛି, ସେଟା ଚଳିବ। କଖାରୁଟାକୁ ବେଶୀ ଛୋଟ କରିବେନି, ନହେଲେ ଫିଟିକି ପୁରା ମିଶିଯିବ। ଏତିକି ଏତିକି ମୁଁ ସାଇଜ୍ ରଖେ। ଦେଖନ୍ତୁ, ଏଠି ଦେଖନ୍ତୁ, ମୁଁ ଏବେ ପିଆଜ ରସୁଣ ସବୁ ରଖିଦେବି ସାଇଜ୍ କରିକି କାଟିକି। କାହିଁକିନା ମୋର ଗୋଟେ ଗୁଣ ହେଲା, ମୁଁ ଯେତେବେଳେ ଗ୍ୟାସ୍ ଅନ୍ କରେ ରୋଷେଇ କରିବା ପାଇଁ, ତା ଆଗରୁ ସବୁ କାଟି ବାଛିକି ରେଡ଼ି କରିକି ମୁଁ ଥୋଇଦିଏ ଫଟାଫଟ, ତେଣୁ ରୋଷେଇଟା ମୋର ସରିଯାଏ। କାହିଁକି ନା ଯଦି ଗ୍ୟାସ୍ ଅନ୍ କରିକି ରଖିକି ଆପଣ ତାପରେ କଟାକଟି କରିବେ ନା, ଆପଣଙ୍କର ଗ୍ୟାସ୍ ବି ଅଯଥାରେ ୱେଷ୍ଟେଜ୍ ହେବ, ତା ସହିତ ସମୟ ଅଧିକା ନଷ୍ଟ ହେବ ନା କ'ଣ? ଆପଣମାନେ କ'ଣ କହୁଛନ୍ତି କୁହନ୍ତୁ। ଚାଲନ୍ତୁ, ମୁଁ ଏଇଟା ଟିକେ କଟାକଟି କରିଦେବି, ତାପରେ ଦେଖାଉଛି ମୁଁ କ'ଣ କେମିତି କାଟିକି ସବୁ ପ୍ରିପାରେସନ୍ କରିଛି। ତ ଏଇଠି ଦେଖନ୍ତୁ, ମୁଁ ପିଆଜ ଗୁଡ଼ାକ ଭଲ ଭାବରେ କଟିଂ କରିଦେଇଛି। ତାପରେ ଏଠି ଧନିଆ ପତ୍ରଟା ପଛରେ କାଟିକି ପକେଇବି। ଆଉ ଏଇଟା ହେଉଛି ରସୁଣ, ରସୁଣକୁ ଯାଉଛି ଏଇଟା ମୁଁ ଛେଚିବିନି, ଟିକେ ଚପିଂ ଭଳିଆ କରିଦେବି, ସେମିତି ଚୋପା ଲାଗିଥାଉ, ତାକୁ ଟିକେ ଛୋଟ ଛୋଟ ଚପିଂ ଫପିଂ କରିଦେବି। ଆଉ ଦେଖନ୍ତୁ, ଏଠି ମୋ ଶାଗ ବାଟିବା ସରିଯାଇଛି। ଏଇଟା ଶାଗ ହବ, ସାରୁ ଶାଗ। ତାପରେ ଏଇଟା ଆମର ଯେହେତୁ ହବ, ବେସର ପଡ଼ିକି ଗୋଟେ ଡାଲମା ହବ। ଇଏ ଟମାଟୋ କାଟିକି ରଖା ହେଇଛି। ଇଏ ହେଲା କଞ୍ଚା କଦଳୀ କଟା ହେଇଯାଇଛି। ଇଏ ହେଉଛି ପିଆଜ ରସୁଣ, ଆଉ ଦୁଇଟା ବାଇଗଣ ଅଛି। ଏ ଦୁଇଟା ମୁଁ ଯଦି ଶାଗରେ ଇଚ୍ଛା ହୁଏ ମୁଁ ପକେଇବି, ନହେଲେ ନାହିଁ, ସ୍କିପ୍ କରିଦେବି। ଆଉ ବାକି ଏତିକି ଆଜି ଆଇଟମ୍। ଭାତ ଅଲରେଡ଼ି ହେଇଯାଇଛି। ମୋ ମୁହଁଟା ଅଧା ଦେଖାଯାଉଛି, କାଇଣ୍ଡଲି ମାଇଣ୍ଡ କରିବେନି। ମୁଁ କ୍ୟାମେରାଟା ହାତ ଓଦା ହେଇଛି, ସେଟ୍ କରିପାରୁନି। ତ ଚାଲନ୍ତୁ କିଚେନକୁ, ସେଠି ଦେଖେଇବି ମୁଁ କେମିତି ପ୍ରିପାରେସନ୍ କରୁଛି। Let's go. ବର୍ତ୍ତମାନ ଚାଲନ୍ତୁ ପ୍ରଥମେ ବସେଇଦେବା କଦଳୀ ଭଜା। ଚାଲନ୍ତୁ, କଦଳୀ ଭଜା ପାଇଁ ପ୍ରଥମେ କ'ଣ କରିବା କହିଲେ, ଦେଖନ୍ତୁ, ଗୋଟେ କଡ଼େଇ ନେଇଛି, ସେଥିରେ ଟିକେ ତେଲ ଦେଇଛି, ଅଳ୍ପ ତେଲ ପୁରା। ସେଇଥିରେ ମୁଁ ପକେଇଦେଲି ବର୍ତ୍ତମାନ କଦଳୀ। ଦେଖିଲେ ତ, 5ଟା କଦଳୀ କାଟିଲି, କେତିକି ହେଲା, କିଛି ନାହିଁ କଦଳୀଟା, ଖାଲି କଞ୍ଚା କଷି ଗୁଡାକ ଅଯଥାରେ ବିକ୍ରି କରିଦଉଛନ୍ତି ପଇସା ପାଇଁ। ଆଉ ଦେଖନ୍ତୁ, ମୁଁ ଆଗରୁ ପ୍ରଥମରେ ଗୋଟେ ବାଟି ରଖିଥିଲି ବେସର, ଜାଣିଥିବେ ତ ସମସ୍ତେ। ଏଇଟା ହଉଛି ଆମର ସୋରିଷ, ରସୁଣ, ପିଆଜ ପଡ଼ିଛି, କଞ୍ଚା ଲଙ୍କା ଗୋଟେ ପକେଇଛି, ଆଉ ଏଇଟା ହଉଛି ଜିରା। ଏତିକି ବାସ୍ ବଟା ହେଇଛି ଏଥିରେ। ଚାଲନ୍ତୁ, ମସଲା ଟିକେ ଦେଖିକି ପକେଇବେ, ବେଶୀ ପକେଇବେନି। ପସନ୍ଦ ଯାହାକୁ ଯେମିତି ମସଲା ଟିକେ ଖାଇବାଟା ପସନ୍ଦ ସେଇ ହିସାବରେ। ଆଉ ଯେହେତୁ ଛୋଟ ପିଲା ଆମର ଅଛନ୍ତି ନା, ଗ୍ୟାସ୍ ଫ୍ୟାସ୍ ସବୁ ବେଶୀ ସୋରିଷ ମସଲା ଖାଇଲେ, ସେଇଥିପାଇଁ ଦେଖନ୍ତୁ ଏଥିରେ କ'ଣ ପକେଇଲି, ଏତିକି ଖଣ୍ଡେ ମସଲା ପକେଇଛି। ତାପରେ ଏଇଟା ହଉଛି ମୋର ମସଲା ବକ୍ସ। ଚାଲନ୍ତୁ, ଚାମଚ କୁଆଡ଼େ ଗଲା? ପ୍ରଥମେ ଯେତିକି ସ୍ୱାଦ ହିସାବରେ ଲୁଣ, ବେଶୀ ଲୁଣ ପକେଇବେନି, ଲୁଣିଆ ହେଇଯିବ। ତାପରେ ମୁଁ ଟିକେ ଏଥିରେ ପକେଇଲି କଶ୍ମୀରୀ ଚିଲି ପାଉଡର, ଜଷ୍ଟ ଟିକେ ଭଲ ଖାଲି କଲର ଦେଖାଯିବା ପାଇଁ ଅଳ୍ପ ଟିକେ ପକେଇବେ। ହଳଦୀ ପାଉଡର ବି ସେମିତି, ବେଶୀ ହଳଦୀଟା ଖାଇବାଟା ବି ଭଲ ଜିନିଷ ନୁହଁ। ପକେଇଲା ପରେ ଏଇଟା ଗୋଟେ ମୁଁ ଘରେ ବନେଇଥିଲି ଗରମ ମସଲା, ଗୋଟେ ପିଞ୍ଚ ପକେଇବେ, ବେଶୀ ନାହିଁ। ଏଇଟା ହଉଛି ମୁଁ ଘରେ ବନେଇଥିଲି ଜିରା ଗୁଣ୍ଡ। ବାସ୍, ଏତିକି ହିଁ ପକେଇଦେବେ। ଚାଲନ୍ତୁ, ତାକୁ ଟିକେ ଗୋଳେଇ ଦେବା ଏପଟ ସେପଟ କରିକି। ଭଲ ବାସ୍ନା ଆସୁଛି। ଏଇଥିରେ ମୁଁ ଏବେ କ'ଣ କରିବି, ଏଇ ଯୋଉ ପାଣିରେ ପକେଇଥିଲି କଦଳୀ, ସେଇଥିରୁ ଟିକେ ପାଣି ଦେଇଦେବି, ଅଳ୍ପ ଦେବେ, ଜଷ୍ଟ ସିଝିବା ପାଇଁ। ତାପରେ ମୁଁ ଆକୁ କଭର କରିଦେବି। କଭରଟା କୋଉଠି ରଖିଛି ମୁଁ ଦେଖୁଛି, କୋଉଠି ଅଛି କଭରଟା। ବାସ୍, ଏବେ ତାକୁ କଭର କରିଦିଅନ୍ତୁ। ବାସ୍, ବେଶୀ ନାହିଁ, 5 ମିନିଟ୍ ଖଣ୍ଡେ ରଖିବାକୁ ପଡ଼ିବ। ତାପରେ ଆପଣ ଚେକ୍ କରିବେ ହେଲା କି ହେଲାନି, ସିଝିଲା କି ନାହିଁ। ଟିକେ ସିଝିଗଲା ପରେ ତାପରେ ପ୍ରୋସେସ୍ ମୁଁ ଆପଣଙ୍କୁ ବତଉଛି। ବତେଇବି କ'ଣ, ଆପଣ ତ ଜାଣିଥିବେ। ଆଉ ଗୋଟେ ଜିନିଷ ଆପଣଙ୍କୁ ଦେଖେଇନି। ଦେଖନ୍ତୁ, ମୁଁ ସାରୁଟାକୁ ପ୍ରଥମେ ସିଝେଇ ଦେଇଛି। ପୁରା ଫିଟିଗଲା ଭଳିଆ ସିଝେଇବେନି, ଟିକେ ଟିକେ ମାନେ କଞ୍ଚା ଥିବ, ଅଧା ସିଝିଲା ଭଳିଆ ସିଝେଇବେ। କ'ଣ ପାଇଁ ନା ମୋର ଆଲର୍ଜି ଅଛି, ସାରୁ କାଟିଲା ମାନେ ହାତ କୁଣ୍ଡେଇ ହୁଏ ପ୍ରବଳ, 3 ଦିନ ପର୍ଯ୍ୟନ୍ତ କୁଣ୍ଡେଇ ହୁଏ ହାତ, ଆଉ ରାସେସ୍ ବି ହେଇଯାଏ। ତେଣୁ ଏଇଟା ଗାଁରୁ ଆମର ସାରୁ ଆସିଲା, ପୁରା ବଢିଆ ସାରୁ ହୁଏ। ତେଣୁ ଏଇଟା ମୁଁ କ'ଣ କଲି, ପ୍ରଥମେ ଧୋଇଦେଲି ସାରୁକୁ ଭଲ ଭାବରେ, ତାକୁ ଡାଇରେକ୍ଟ ଲୁଣ ପକେଇକି ସିଝେଇ ଦେଇଥିଲି ପ୍ରେସର କୁକରରେ। 0.5% ମାନେ 50% ଭଳିଆ ସିଝି ଯାଇଛି। ୟାକୁ ତେଣୁ କଟ୍ ମାନେ କାଟିକିରି ମୁଁ ଡାଲମାରେ ପକେଇଲେ ଠିକ୍ ଠାକ୍ ଯେତିକି ସିଝିବା କଥା ସେ ସିଝିଯିବ। ଆଉ ଏଥିରୁ ଟିକେ ଯୋଉଗୁଡ଼ାକ ଟିକେ ଅଧିକା ସିଝି ଯାଇଛି, ତଳେ ଅଛି, ସେଥିରୁ ମୁଁ ଏଇ ଶାଗରେ ପକେଇବି। ଚାଲନ୍ତୁ, ଫଟାଫଟ ରୋଷେଇ ସାରିଦେବା। ଏପଟେ ତ କଦଳୀ ଭଜାଟାକୁ ବସେଇଛି, ତ ଚାଲନ୍ତୁ ସେଇ ଭିତରେ ଆମେ ଡାଲମାର ପ୍ରିପାରେସନଟା କରିଦେବା। ତା ପାଇଁ ନେବି ଆଜି ଗୋଟେ ବଡ଼ ପ୍ରେସର କୁକର, କାହିଁକିନା ମୁଁ କହିଥିଲି ନା 2 ଟାଇମ୍ ପାଇଁ ଏକାବେଳେ ବସେଇଦେବି। ସନ୍ଧ୍ୟା ପରେ ମୋତେ ଆଉ ଟାଇମ୍ ହଉନି ରୋଷେଇ କରିବା ପାଇଁ। ପିଲାଙ୍କ ପାଠ ପଢ଼ା ଭିତରେ ଏମିତି ମୁଁ ରହିଯାଉଛି। ଖାଲି ପାଠ ପଢ଼ା ନାହିଁ, ବହୁତ ଜିନିଷ ଅଛି। ଭଲ ସିଝୁଛି, ଟିକେ କମେଇଦେବା ଫ୍ଲେମ୍ଟାକୁ। ଏଇଟା ମୁଁ ଧୋଇ ଦେଇଥିଲି, ଟିକେ ଓଦା ଅଛି, ଶୁଖିଯାଉ। ମୁଁ ଆପଣଙ୍କୁ ଆଉ ଗୋଟେ କଥା କହିଦଉଛି କି ରୋଷେଇ ସରିଲେ ଲାଷ୍ଟରେ 2ଟା ଛୁଙ୍କ ମରା ହବ। ସେ 2ଟା କ'ଣ ଛୁଙ୍କ ମରା ହବ, କୋଉଥିରେ ମରା ହବ, ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ, ଲାଷ୍ଟରେ ଜାଣିପାରିବେ। ଆଉ ସେଇଟା ସେ ଛୁଙ୍କଟା ହଉଛି ମେନ୍ ଇମ୍ପୋର୍ଟାଣ୍ଟ, ଯୋଉଟା ପାଇଁ କି ମାନେ ଖାଇବାର ଫ୍ଲେଭର ଆସିବ ଆଉ ବହୁତ ୟମି ଲାଗିବ, ଭଲ ଲାଗିବ। ଚାଲନ୍ତୁ, ପ୍ରେସର କୁକର ଏବେ ଗରମ ହେଇଗଲାଣି। ସେଥିରେ ମୁଁ ନଉଛି ରିଫାଇନ୍ ତେଲ। ଏଇଟା ହେଉଛି ରାଇସ୍ ବ୍ରାନ୍ ଅଏଲ୍ ମୁଁ ୟୁଜ୍ କରେ। ଆପଣମାନେ କେଉଁ ଅଏଲ୍ ୟୁଜ୍ କରନ୍ତି କହିବେ କମେଣ୍ଟରେ। ବେଶୀ ତେଲ ଦେଖନ୍ତୁ ମୁଁ ପକଉନି, ମାତ୍ର ଏଇ ଛୋଟ ଚାମଚରେ ମୁଁ ପକେଇଲି ଏତିକି ଏତିକି କରିକି, ଏତିକି ଏତିକି 4 ଚାମଚ, ତାମାନେ ଟୋଟାଲି ଇଏ ଫୁଲ୍ 2 ଚାମଚ ତେଲ ସେଇଥିରେ ହିଁ କରିବା। ମୋର ଟିକେ ହାଇଟ୍ଟା କମ୍ ହେଇଯାଉଛି ଏଇ ସ୍ଲାବ୍ ଅନୁସାରେ, ସେଇଥିପାଇଁ ମୋତେ ଟେକି ହେଇକି ଦେଖିବାକୁ ପଡୁଛି। ଦେଖନ୍ତୁ, ପୁରାପୁରି କମ୍ ଅଏଲ୍ ଅଛି। ଏଇଟାର ଫ୍ଲେମ୍ ଟିକେ କମେଇଦେଲି ଭଜାର, କାହିଁକି ନା ଦେଖନ୍ତୁ ପାଣି ଶୁଖି ଆସିଲାଣି, ତେଣୁ ଫ୍ଲେମ୍ଟା ସ୍ଲୋ କରିଦେଲି। ଚାଲନ୍ତୁ ଏବେ କାମ ଆରମ୍ଭ କରିବା।
ପ୍ରଥମେ ମୁଁ ଟିକେ ଲଙ୍କାଗୁଣ୍ଡ, ମାନେ କଶ୍ମୀରୀ ରେଡ୍ ଚିଲି ନେଇଗଲି, ଅଳ୍ପ ନେବେ, ହାଫ୍ ସ୍ପୁନ୍। ବାସ୍, ସେଇଟା ଲାଲ ହେଲା ବେଳକୁ ଏଇ ଯେଉଁ ଟମାଟୋ ଆପଣ ରଖିଥିଲେ କାଟିକି, ତାର ଅଧା ଦେଇଦେବେ। ମୁଁ ଅଧାରୁ ଟିକେ ଅଧିକା ଦେଇଦେଲି। ଏବେ ତାକୁ ଭାଜନ୍ତୁ। ତାପରେ ଭାଜି ହେଇଗଲା ପରେ ମୁଁ ଟିକେ ପକେଇଲି ଏଥିରେ କଞ୍ଚା ପିଆଜ, ଅଳ୍ପ, ବେଶୀ ଦରକାର ନାହିଁ। ଆଉ ଯେଉଁ କାଟିକି ରଖିଥିଲି ରସୁଣ, ଅଳ୍ପ ଟିକେ। କଦଳୀ ଭଜାର ରେସିପିଟା ମୁଁ ଆପଣଙ୍କୁ ଦେବି, ଆପଣ ବ୍ୟସ୍ତ ହୁଅନ୍ତୁନି। କଦଳୀ ଭଜାଟା ତ ଏବେ ସ୍ଲୋ ଫ୍ଲେମ୍ରେ ସେଟା ସିଝୁଛି। ଚାଲନ୍ତୁ, ଏଇଟା ଆପଣଙ୍କୁ ଦେଖେଇ ଦଉଛି, ଆପଣଙ୍କୁ ଦେଖାଯିବ ତ ଏଥର? ଦେଖନ୍ତୁ, ବାସ୍ ଏତିକି ଭଜା ହେଇଗଲା ପରେ ବାଟିକି ଯେଉଁ ରଖିଛନ୍ତି ବଟା ମସଲାଟାକୁ ଆପଣ ପକାନ୍ତୁ। 1, 2, 3, ବାସ୍ ହେଇଯିବ ଲାଗୁଛି। ଆଉ ଗୋଟେ ଚାମଚ, କାହିଁକିନା ପରିବା ଏତେ ସାରା ଅଛି ନା, ସେଇ ହିସାବରେ ଟିକେ ମସଲାଟା ନଦେଲେ ଟେଷ୍ଟଟା କମିଯିବ। ଦେଖନ୍ତୁ, ମସଲା ତ ବେଶୀ କଷା ହୁଏନି, ଆପଣମାନେ ଜାଣିଥିବେ। ଖାଲି ଟିକେ ତାକୁ ତେଲରେ ଭାଜିବା ପାଇଁ ଏମିତି ପକେଇବେ। ମସଲାଟା ବେଶୀ କଷା ହବନି, କାହିଁକିନା ପିତା ହେଇଯିବ। ଇଏ ଗଲା। ତାପରେ ଧନିଆ ପତ୍ର, ତାର ଚେରଟା ମୁଁ ଛିଡ଼େଇଦେଲି, ଏଇଟା ଅଲରେଡ଼ି ଧୁଆ ହେଇଥିଲା। ଟିକେ ଧନିଆ ପତ୍ର ପକେଇ ଦଉଛି, ଆଉ କିଛି ଧନିଆ ପତ୍ର ପଛରେ ପକେଇବା। ଏଇଟା ଏବେ ସେ ମସଲାରେ ବାସ୍ନାଟା ମିଶିବା ପାଇଁ ପକେଇଦେଲି। ଭଲ ବାସ୍ନା ହଉଛି, ତେଣୁ ପ୍ରେସର କୁକରର କଭରଟା ମୁଁ ଟିକେ ଲିଡ୍ଟା କଭର କରିଦଉଛି। ତା ଭିତରେ ଟିକେ ସମୟ ସେ ଟମାଟୋଟା ମସଲା ସହିତ ମିଶିଯାଉ। ମୁଁ ୟା ଭିତରେ ଦେଖେଇ ଦଉଛି ଆପଣଙ୍କୁ କଦଳୀ ଭଜାର ସିଚୁଏସନ। ଦେଖନ୍ତୁ, ବଢିଆ ସେ ସିଝିଗଲାଣି 80%। ପୁରାପୁରି ସିଝେଇ ଦେବେନି, ନହେଲେ ଭାଜିଲା ବେଳକୁ ସେ ଭାଙ୍ଗିଯିବ। ଦେଖନ୍ତୁ, 80% ଭଳିଆ ସିଝି ଯାଇଛି। ଏବେ ବେଶୀ କିଛି ନାହିଁ, ଟିକିଏ ତେଲ, ମାନେ ଗୋଟିଏ ଚାମଚ ତେଲ ଆପଣ ଦେବେ। ତାକୁ ଏମିତି ଖେଳେଇ ଦେବେ ଗୋଟି ଗୋଟି କରିକି କଡ଼େଇରେ। ଯେମିତି ଆମେ ଏକାଠି ଦେଇ ଦେଇଥିଲେ ନା ପାଣି ସହିତ ସିଝିବା ପାଇଁ, ସେମିତି ରଖିବେନି, ତାକୁ ଅଲଗା ଅଲଗା କରିକି ଖେଳେଇ ଦେବେ। କାହିଁକି ନା ସେ ହିଟ୍ଟା ଠିକ ଭାବରେ ପାଇବ ଇକ୍ୱାଲି। ଆଉ ଏକାଠି ଯୋଉ ମେଞ୍ଜା ମେଞ୍ଜା ହେଇକି ରହିଯାଇଥିଲା, ସେମିତି ହେଲେ ସେଟା କଣ ହବ କହିଲେ ସିଝିଯିବ, ଫିଟିଯିବ। ବଟ୍ ଏମିତି ଖେଳେଇ ଦେଲେ ତାର ମଏଶ୍ଚରଟା ଠିକ ଭାବରେ ଶୁଖିବ। ଆଉ ଯେହେତୁ ତେଲଟା ପଛରେ ମୁଁ ଟିକେ ଦେଲି, ସେ ତେଲଟା ବି ଟିକେ ପିଇବ ଆଉ ଭଜାଟା ଗୋଟି ଗୋଟି କରିକି ହବ। ଏ ଭିତରେ ମୋ ପୁଅ ଆସିକି ପଛପଟୁ କଣ ଗୋଟେ ନେଇକି ପଳେଇଲାଣି। ହଉ, ସିଏ ତା କାମରେ ବିଜି ଅଛି। ଆଉ ଫ୍ଲେମ୍ଟାକୁ ସ୍ଲୋ ରଖିବେ, କଭର ଆଉ ଘୋଡ଼େଇବେ ନାହିଁ। ଚାଲନ୍ତୁ, ପ୍ରେସର କୁକର ଜିନିଷଟା ଦେଖେଇଦେବା କଣ ହେଲା। ଟିକେ ସିଝିଗଲାଣି। ଆପଣ ଭାବୁଥିବେ ମୁଁ ଗୋଟିଏ ହିଁ ପିଠା ପାତିଆରେ କାହିଁ କରୁଛି, କାହିଁକିନା ଏଇଟା ବି ସୋରିଷ ମସଲା, ଏଇଟା ବି ସୋରିଷ ମସଲାରେ ହବ। ସେଇଥିପାଇଁ ମୁଁ ଆଡଜଷ୍ଟ କରିଦଉଛି। ବେଶୀ ଗୁଡ଼େ ବାସନ ପୁଣି ପଡ଼ିଲେ ମୋତେ ମାଜିବାକୁ ଅସୁବିଧା ହବ। ଦେଖନ୍ତୁ, କେତେ କମ୍ ତେଲରେ ଆପଣ ରୋଷେଇ କରିପାରିବେ। ଦେଖନ୍ତୁ, ବହୁତ କମ୍ ତେଲରେ, ଆଉ ଜଣେ ଜଣେ ତ ବିନା ତେଲରେ ବି ରୋଷେଇ କରିଦଉଛନ୍ତି। ଦେଖନ୍ତୁ, ଖାଇବାର ଟେଷ୍ଟଟା ନା ଖାଇବାର ପ୍ରିପାରେସନ ଉପରେ ଡିପେଣ୍ଡ କରେ, ପରିବା ପନିପରିବାର ଟେଷ୍ଟ ଉପରେ ଡିପେଣ୍ଡ କରେ, ବୁଝିଲେ? ଆଉ ଯିଏ ବନେଇବ ତା ମନର ଅବସ୍ଥା ଉପରେ ବି ଡିପେଣ୍ଡ କରେ। ଆପଣ ଯଦି ମନ ଶାନ୍ତି କରି ଖାଇବାଟେ ବନେଇବେ ନା, ସେଇଟା ଆପଣଙ୍କୁ ଅମୃତ ଭଳିଆ ଲାଗିବ। ଯଦି ମନ ଅଶାନ୍ତି ଥିବ, ଦୁଃଖରେ ବନେଇବେ, ସେ ଖାଇବାଟା ଭାରି ଅଶାନ୍ତି ଲାଗିବ। ଯେତେ ଭଲ ବନେଇଥିଲେ ବି ତାର ଟେଷ୍ଟ ଜମା ବି ଜଣା ପଡ଼ିବନି, କୋଉଠି ନା କୋଉଠି ଟିକେ କମି ଲାଗିବ। ବଟ୍ ମୁଁ ତ ଆଜି ବହୁତ ମନ ଖୁସିରେ ଶାନ୍ତିରେ ବନଉଛି।
ମନ ଖୁସି କରିକି ଖାଇବାକୁ ଦେବି। ମୁଁ କେବେ ଅଶାନ୍ତି ଖାଇବା ବନେଇକି ମୋ ଘର ପରିବାର ଲୋକଙ୍କୁ ଦିଏନି। ଦେଖନ୍ତୁ, ଏବେ ଏଇଟା ଆପଣ ଦେଖିପାରିଲେ। ତାପରେ ଏଥିରେ ମୁଁ ସେଇ ଏମିତି ମସଲା ଟିକେ ପକେଇବି। ଫାର୍ଷ୍ଟ ଲୁଣ ପକେଇଲି, ଅଳ୍ପ ଦେଇଛି, ପଛରେ ଦରକାର ହେଲେ ଦେବି। ହଳଦୀ ଟିକେ ପଡ଼ିବ, ବେଶୀ ନହେଲେ ବି ଗୋଟେ ଚାମଚରୁ ଟିକେ ଅଧିକା। ଜିରା ପାଉଡର, ଜିରା ଅଲରେଡ଼ି ମସଲାରେ ପଡ଼ିଥିଲା, କିନ୍ତୁ ଏଟା ଭଜା ଗୁଣ୍ଡ ଜିରାଟା ଦେଇଛି ବାସ୍ନା ପାଇଁ। ଏଇଟା ଟିକେ ଗରମ ମସଲା ମୁଁ ଘରେ ବନେଇଥିଲି, ଏଇଟା ପକେଇବି। ବାସ୍, ଆଉ କିଛି ପକେଇବାର ହିଁ ନାହିଁ। ହଁ, ଆଉ ଗୋଟେ ଜିନିଷ, ଯେଉଁମାନେ ଗୁଡ଼ ଖାଇବାକୁ ଭଲ ପାଉଥିବେ ଟିକେ ଗୁଡ଼ ଦେଇପାରିବେ ଅଳ୍ପ ଟିକେ, ନହେଲେ ଅଳ୍ପ ଟିକେ ଚିନି। ମୁଁ ଟିକେ ଚିନି ଆଡ଼୍ କରିଦେଉଛି, କାହିଁକିନା ଗୁଡ଼ଟା ମୋର ସରିଯାଇଛି ପୁରା। ତାପରେ ଏଇଟା ଭଲ ଭାବରେ ଗୋଳେଇ ଦେବେ। ମୁଁ ପାଣି ଟିକେ ନେଇ ଆସୁଛି। ବିଶ୍ୱାସ କରିବେନି, ଏତେ ବଢ଼ିଆ ବାସ୍ନା ଆସୁଛି, ମସ୍ତ ବାସ୍ନା ଆସୁଛି। ଦେଖିବେ, ସେ ମସଲାଟା ଟିକେ ଫୁଟିବା ଷ୍ଟାର୍ଟ ହେଲାଣି। ତାକୁ ଟିକେ ଘୋଡ଼େଇ ଦିଅନ୍ତୁ, ତାକି ସେ ଯୋଉ ଗୁଣ୍ଡ ମସଲା ସବୁ ପଡ଼ିଲା ତା ସହିତ ପ୍ରପରଲି ମିକ୍ସ ହେଇଯିବ। ଏପଟେ ଆପଣଙ୍କୁ ଦେଖେଇ ଦଉଛି କଦଳୀ ଭଜାଟା। ଦେଖନ୍ତୁ, ଦେଖନ୍ତୁ, ବଢିଆ ସେ ଲାଲ ହେବା ଆରମ୍ଭ ହେଲାଣି। ଗୋଟେ ପଟ ଆପଣ ଓଲଟେଇ ଦିଅନ୍ତୁ, ନହେଲେ ଯୋଉ ସୋରିଷ ମସଲାଟା ଦିଆହେଇନି, ସେଇଟା ପୁରା କଳା ହେଇଯିବ, ଆଉ ଭଲ ଲାଗିବନି ଖାଇବାକୁ। ବାସ୍, ଏବେ ଓଲଟେଇ ଦିଅନ୍ତୁ। ଏଇଟା ଓଲଟୁନି କଣ? ହଁ, ବା ବଢିଆ ହେଇଛି ତ ଭଜାଟା, ବହୁତ କମ ତେଲରେ ବି ହେଲା। ଏଇଟା ଏମିତି ଓଲଟେଇବା କଥା ନା। ମତେ ବି ବିଶ୍ୱାସ କରିବେନି, ମତେ ବି ରୋଷେଇ ବାସ ଏତେ ଠିକ ସେ ଜଣା ନଥିଲା। ଏଇ ସବୁ ମାନେ କରିକିରି ଅଭ୍ୟାସ ହେଇଗଲାଣି। କାହିଁକି ନା ମୋ ବାହାଘର ହେଲା ବେଳକୁ ମୁଁ କିଛି ବି ଜାଣିନଥିଲି। ଚାଲନ୍ତୁ, ସେପଟେ ଭଜାଟା ତ ସିମରେ ବସିଛି, ଏପଟେ ଏଇଟା ଦେଖିବା। ମିକ୍ସ ହେଇଗଲା ଏବେ। ତାପରେ ଚାଲନ୍ତୁ, ଏଇ ଯେତେ ସବୁ ପରିବା ମୁଁ ମାନେ ପାଣିରେ ପକେଇଥିଲି, ତାକୁ ଛାଣିକି ଗୋଟେ ଜାଗାରେ ରଖିଦେଇଛି। ମାନେ ପାଣିରୁ ଛାଣିକି, ତେଲରେ ଛାଣିବେନି, ପାଣିରୁ ମୁଁ ଛାଣିକି ରଖିଛି। ତାକୁ ଡାଇରେକ୍ଟ ପକେଇଦେବି ଏବେ। ଦେଖିକି ପକେଇବେ ଆସ୍ତେ, ନହେଲେ ଗ୍ୟାସରେ ହାତ ଫାତ ଲାଗିଯିବ। ମୋର ତ ପ୍ରାୟ ହାତ ଫାତ ଚେଙ୍କି ହେଇଯାଏ ଏ ତରବରିଆ ରୋଷେଇ କରେ ବୋଲି। ଆଜି ମୋ ପୁଅଟା କେମିତି ଦୁଷ୍ଟ ହଉନି ବୋଲି, ନହେଲେ ଦୁଷ୍ଟ କଣ, ଏମିତି ମମି ମମି ହଉଥିବ ପଛେ ପଛେ, ଏଇଟା ଦେ, ସେଇଟା ଦେ। ମୁଁ କାଳେ ରୋଷେଇ କରୁଛି, ମଝିରେ ମଝିରେ ଟିକେ ଯାଇକି ତାକୁ ଦେଖିକି ବି ଆସୁଛି। ଦେଖନ୍ତୁ, ଏଇଟା ଆପଣ ଡାଲମା କହିପାରିବେ କି ତରକାରୀ କଣ କହିପାରିବେ, ବେସର କହିପାରିବେ। ଦେଖନ୍ତୁ, ହାତଟା ମୋର ଦରଜ ହେଇଯିବ ବୋଲି ମୁଁ ଠିକ ସେ ଗୋଳେଇ ପାରୁନି, ବି ଚେଷ୍ଟା କରୁଛି ଗୋଳେଇବା ପାଇଁ। ଭଲ ଭାବରେ ପୁରା ଗୋଳେଇ ଦେଲି। ତ ଡାଲିଟା ଆଗ ଆଣିକି ପକେଇଦବା। ମୁଁ ହରଡ଼ ଡାଲି ୟୁଜ୍ କରିଛି ଏଥିରେ। ମେନଲି ହରଡ଼ଟା ଭଲ ଲାଗିବ, ଆଉ ବେଶୀ ମସୁର ଡାଲିଟା ବି ଭଲ ଲାଗେ। ମସୁର ହରଡ଼ ମିକ୍ସ କରି ପକେଇଦେଲେ ବି ଭଲ ଲାଗିବ। ବୁଟ ଡାଲି ପକେଇ ପାରିବେ, ମୁଁ ତ ଖାଲି ହରଡ଼ ଡାଲି ପକେଇବି। ଏଠି ଦେଖନ୍ତୁ ହରଡ଼ ଡାଲି। ଆପଣ ଭାବୁଥିବେ ମୁଁ ଡାଲିଟା କାହିଁ ଧୋଇବିନି। ଧୋଇନି କାହିଁକି ନା ଦେଖନ୍ତୁ, ଏଇଟା ଅଲରେଡ଼ି ମୁଁ ଟିକେ ଭାଜିକି ରଖିଛି।
ଏ ଡାଲିଟାକୁ ମୁଁ ଅଲରେଡ଼ି, ମୁଁ ଡାଲି ଆଣିଲେ ଟିକେ ହାଲକା ଭାଜି ଦେଇକି ରଖେ। ଡାଲି ପକେଇଦେବା। ଆପଣ ପରିବାର କ୍ୱାଣ୍ଟିଟି ଅନୁସାରେ ପକେଇବେ, କାରଣ ମୋତେ ବି ସେମିତି ବିଶେଷ ମାପଚୁପ ଜଣା ନାହିଁ କେତେ ପରିବାରେ କେତେ ଡାଲି ପଡ଼େ। ବାସ୍, ମୁଁ ଗୋଟେ କ୍ୱାଣ୍ଟିଟି ଅନ୍ଦାଜ ଲଗେଇକି ପକେଇ ଦଉଛି ଆଉ ବୋଧେ ହେଇଯିବ। ଆଉ ଟିକେ ପକେଇଦବା। ଆଚ୍ଛା, ୟା ପରେ କାମ କ'ଣ? ବାକି ଯୋଉ ଟମାଟୋ ଆପଣ ରଖିଥିଲେ ସେ ସବୁକୁ ଦେଇ ଦିଅନ୍ତୁ। ମୁଁ ପାଣି ଟିକେ ନେଇ ଆସେ, ଏଥିରେ ତ ପାଇବନି ବଡ଼ ଜାଗାରେ। ମୁଁ ପାଣି ଟିକେ ଆଣୁଛି, ତାପରେ ଆପଣଙ୍କୁ ଦେଖ। ତ ଦେଖନ୍ତୁ, ମୁଁ ଟିକେ ଆଉ ଟିକେ ଲୁଣ ଆଉ ଟିକେ ଲଙ୍କାଗୁଣ୍ଡ ପକେଇ ଦେଇଛି। ତାପରେ ପାଣି ଦେଇଦେବି। ପରିବା ଆଉ ଡାଲିର କ୍ୱାଣ୍ଟିଟି ଦେଖିକି ପାଣି ଦେବେ। ଅଳ୍ପ ଦେଲେ ତଳକୁ ଲାଗିଯିବ, ପୋଡ଼ିଯିବ, ଅଧିକା ଦେଲେ ପୁଣି ବାହାରୁ ଉତୁରିବ, ତେଣୁ ଦେଖିକି ଦେବେ। ତାପରେ ଦେଖନ୍ତୁ, ଏଇ ଯୋଉ ସାରୁ ମୁଁ ଟିକେ ସିଝେଇକି ଦେଖନ୍ତୁ ରଖିଥିଲି, ଇଏ ହେଉଛି ମେନ୍, ୟାର ଟେଷ୍ଟ ବଢେଇବ ସାରୁ। ଦେଖନ୍ତୁ, ସାରୁ ଗୁଡାକ ଦେଖିବେ ଆପଣ, ମୁଁ ଯୋଉ ସିଝେଇଛି ନା, ଇଏ 80% ସିଝିଛି, ଫୁଲ୍ ସିଝେଇନି। ତେଣୁ ବର୍ତ୍ତମାନ ମୁଁ ତାକୁ ଛୁରୀରେ କଟ୍ ଲଗେଇଦେବି। କଟ୍ ଲଗେଇକି ପକେଇବି ସିଝିବା ପାଇଁ। ଏମିତି ବଡ଼ ବଡ଼ ପିସ୍ ଥିବ, କିଛି ଅସୁବିଧା ନାହିଁ, କାହିଁକିନା ଛୋଟ ପିସ୍ ହେଲେ କାଳେ ଫିଟିଯିବ। ଦେଖନ୍ତୁ, ସବୁ 80% ହିଁ ସିଝିଛି। ଏମିତି କଟ୍ ଲଗେଇକି ପକେଇଦେବେ ତା ଭିତରେ। ସାରୁଟା ବି ଦେହ ପାଇଁ ବହୁତ ଭଲ, ଆଳୁ ଅପେକ୍ଷା ସାରୁଟା ବହୁତ ହେଲ୍ଦି। ମତେ ତ ସାରୁ ସିଝା ବି ଭଲ ଲାଗେ ଚକଟିକି ଖାଇବା ପାଇଁ। ସେଇଟା ବି ଦିନେ ଆପଣଙ୍କ ସାଙ୍ଗେ ସେୟାର କରିବି। ସାରୁ ସିଝା ସାଙ୍ଗରେ ଯୋଉ କହନ୍ତି ନା ତାକୁ କଣ, କାନ୍ଧିଆ ପାଗ ଖାଇବେ, କି ଟେଷ୍ଟ ଲାଗିବ, ବହୁତ ହି ୟମି ଲାଗେ ସେଇଟା। ଆଉ ଏଠି ଦେଖନ୍ତୁ, ଆଉ କିଛିଟା ସାରୁ ଅଛି, ରଖିଛି, ପକେଇବି କୋଉଥିରେ କହିଲେ ଶାଗରେ ପକେଇବି। ଆଳୁ ଦିଟା ସିଝା ଆଉ ସାରୁ ଟିକେ ଥାଉ, ଅଧିକା ହେଇଯିବ ବୋଧେ ଶାଗ ପାଇଁ। ନାଇଁ, ଠିକ ଅଛି, ଥାଉ। ତେଣୁ ଆପଣଙ୍କୁ ତ ଦେଖେଇଲି କେମିତି ସାରୁଟା କାଟିକି ପକେଇବେ, ଆଉ ସେଥିରେ କିଛି ଏକ୍ସଟ୍ରା ଜିନିଷ ପଡ଼ିବ ନାହିଁ। ଏଇ ପ୍ରୋସେସ ଆପଣ କରନ୍ତୁ ଦିନେ, ଦେଖିବେ କେତେ ବଢିଆ ଲାଗିବ। ଏଇଟା ଦେଖେଇବା ଆଗରୁ ମୁଁ ଆପଣଙ୍କୁ ଆଉ ଗୋଟେ ଜିନିଷ ଦେଖେଇ ଦଉଛି। ଭଜାଟା କାରଣ ଇଏ ହେଇଗଲାଣି, ତ ବନ୍ଦ କରିଦେବି। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଦେଖିଲେ? ପାଖରୁ ଆପଣଙ୍କୁ ଦେଖାଉଛି। ଦେଖିଲେ କେତେ ବଢିଆ ଦେଖାଯାଉଛି? କୁହନ୍ତୁ, ଯଦି ଏତେ କମ ତେଲରେ ଏତେ ଭଲ ଆଇଟମ ହେଇପାରୁଛି, କାହିଁକି ଆମେ ଅଧିକା ତେଲ ଖାଇବା କୁହନ୍ତୁ? ମୁଁ ବି ଆଗରୁ ଅଧିକା ତେଲ ପକେଇ ଦିଏ। ମୁଁ ଭାବେ କି ଅଧିକା ତେଲରେ କଲେ ଟେଷ୍ଟଟା ଅଧିକା ଭଲ ହବ। କିନ୍ତୁ ଆପଣ ଥରେ କାମ କରିବେ ନା, ଗୋଟେ ତେଲକୁ ଟେଷ୍ଟ କରିକି ଦେଖିବେ। ତେଲରେ ଆଜ୍ଞା କିଛି ଟେଷ୍ଟ ନଥାଏ। ତେଲଟା ହେଉଛି ଏକ୍ସଟ୍ରା ଫ୍ୟାଟ୍, ଯୋଉଟାକି ବଡିରେ ଜମା ହେଇକି ରହେ। ହଁ, ଆମେ ତେଲ ଟିକେ ଖାଇବା କଥା, ତା ମାନେ ନୁହେଁ ଯେ ଅଧିକା ଖାଇବା ଯେମିତି ଦେହକୁ ଖରାପ କ୍ଷତି ହବ। ଅଳ୍ପ ଖାଆନ୍ତୁ, ବହୁତ ହି କମ୍ ଖାଆନ୍ତୁ, ଜିରୋ ଅଏଲ୍ ଖାଇଲେ ବି ଆହୁରି ଭଲ। ଆମ ଘରେ ମୋ ବୋଉ ବି ଏମିତି କମ୍ ତେଲରେ ହିଁ ସବୁ ରୋଷେଇ କରେ। ଦେଖନ୍ତୁ କେତେ କମ୍ ମସଲା, କମ୍ ତେଲରେ କେତେ ସୁନ୍ଦର ଭଜାଟିଏ ପ୍ରସ୍ତୁତ ହେଇଗଲା, ଦେଖିଲେ ନା? ଚାଲନ୍ତୁ, କଦଳୀ ଭଜା ହେଇଗଲାଣି, ମୁଁ ଆକୁ ବନ୍ଦ କରିଦଉଛି। ଚାଲନ୍ତୁ ଏବେ ତାକୁ ଗୋଳେଇ ଦବା ଏକାଠି। ବଢିଆ ବାସ୍ନା ହଉଛି। ଆପଣଙ୍କୁ ମୁଁ କେମିତି କ୍ୟାମେରାରେ ଫୋନ ଭିତରେ ତ ଶୁଙ୍ଘେଇ ପାରିବିନି ବାସ୍ନା, ବହୁତ ହି ବାସ୍ନା ବଢିଆ ହଉଛି, ଅଥେଣ୍ଟିକ ବାସ୍ନା ହଉଛି। ଯେମିତି ଗାଁ ମାନଙ୍କରେ ରୋଷେଇ କରନ୍ତି, ଗୋଟେ ଭଲ ଫ୍ଲେଭର ଆସେ ନା, ସେଇଭଳିଆ ହିଁ ମସ୍ତ ବାସ୍ନାଟେ ଆସୁଛି। ଦେଖନ୍ତୁ, ଏବେ ଗୋଳେଇ ଦେଲି, ୟାର କଲର ଦେଖନ୍ତୁ କେତେ ବଢିଆ ହେଇଯାଇଛି। ଖାଲି ଟିକେ ଚେକ୍ କରିଦିଏ ଆଉ କଣ ପକେଇବାର ଅଛି ନା ନାହିଁ। ନା, ଆଉ କିଛି ପଡ଼ିବାର ନାହିଁ। ଏଥିରେ ଆପଣ ଚାହିଁଲେ ଆହୁରି ବହୁତ କିଛି ପରିବା ପକେଇ ପାରିବେ, ଯେମିତି ହେଲା ଆପଣଙ୍କର ଶିମ୍ବ, ଛୁଇଁ ଆଉ ଝୁଡ଼ଙ୍ଗ ତ ମୁଁ ପକେଇଛି, ଜହ୍ନି, ଏସବୁ ପକେଇ ପାରିବେ। କିନ୍ତୁ ମୋ ପାଖରେ ଏତେ ପରିବା ଆଭେଲେବୁଲ ନଥିଲା, ଏଇ ଅଳ୍ପ କିଛି ପରିବାରେ ମୁଁ ଏଇଟା ବନେଇଛି। ବାକି କେମିତି ଆର ଟେଷ୍ଟ ହଉଛି ସେଇଟା ତ ପଛ କଥା, ସେମାନେ ଖାଇଲେ କି ମୁଁ ନିଜେ ଖାଇଲେ ଆପଣଙ୍କୁ ବତେଇବି। କିନ୍ତୁ ଆପଣ ଏଇ ଜିନିଷଟା ନା ଘରେ କରିକି ଖାଆନ୍ତୁ, ଏଇଟା ବହୁତ ହି ହେଲ୍ଦି, ଦେହ ପାଇଁ ବହୁତ ଭଲ। ଆଉ ଖାଇକି ଟେଷ୍ଟ କରନ୍ତୁ ଏଇଟା କେମିତି ଲାଗୁଛି। ତ ଚାଲନ୍ତୁ, ମୁଁ ଆକୁ ଲିଡ୍ ଦେଇଦିଏ। ବାସ୍, ଇଏ ହେଇଗଲା। ଏବେ ହୁଇସିଲ୍ ଆସିବା ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ମାତ୍ର ଦୁଇଟି ସିଟି ଆସିଲାକୁ ବନ୍ଦ କରିବା। ଓକେ, ତ ଚାଲନ୍ତୁ, ଇଏ ସିଝିବା ଭିତରେ ଆମେ ବନେଇବା ଶାଗ। ଶାଗ ପାଇଁ ମୁଁ ନେଇଛି ଗୋଟେ କଡ଼େଇ, ଯେଉଁ କଡ଼େଇଟା କି ମୋର ଅସିଆ କାଳର ମସିହା କଡ଼େଇ। ଆପଣମାନେ କେହି ମାଇଣ୍ଡ କରିବେନି, କାହିଁକିନା ଏଇଟା ଏତେ ଗୋଟେ ଭଲ କଡ଼େଇ। ଏଇଟା ଏତେ ପୁରୁଣା ହେଲାଣି, ଆଜିକି ବୋଧେ 15ରୁ ଅଧିକା, ମୋ ବାହାଘର 15 ବର୍ଷ ହେଇଗଲାଣି। ତା ଆଗରୁ ଏଇଟା ଶାଶୁ ମା ରଖିଥିଲେ ନିଜେ। ବହୁତ ପୁରୁଣା ଇଏ, ମାନେ 18-19 ବର୍ଷ ଭଳିଆ ପୁରୁଣା। ତ ଇଏ ଗୋଟେ ମୁଁ ରଖିଛି ତାଙ୍କ ସ୍ମୃତି। ସେ ଯେହେତୁ ଏଥିରେ ରୋଷେଇ, ସେ ବି ଏଥିରେ ଶାଗ ହିଁ କରନ୍ତି, ସେ କହନ୍ତି ଶାଗ କଡ଼େଇ। ତେଣୁ ମୁଁ ବି ତାକୁ କହୁ, ତା ନାଁ ଦେଇଛି ଶାଗ କଡ଼େଇ। ତେଣୁ ଏଇ ଶାଗ କଡ଼େଇରେ ଯେତେବେଳେ ମୁଁ ଶାଗ କରେ, ବହୁତ ହି ବଢ଼ିଆ ଗୋଟେ ଟେଷ୍ଟ ଆସେ। ତ ସେଇଥିପାଇଁ ମୁଁ ଏଇଥିରେ ହିଁ ଶାଗ କରେ। ଯେ ପର୍ଯ୍ୟନ୍ତ ବଞ୍ଚିଥିବି, ଏଇଥିରେ ହିଁ ଶାଗ କରି ଆପଣଙ୍କୁ ଦେଖେଇବି, ବୁଝିଲେ? କଡ଼େଇର ହାଲତ ଟିକେ ଏମିତି ହେଇଯାଇଛି, ସେଇଟାକୁ ଇଗ୍ନୋର କରନ୍ତୁ। ପୁରୁଣା କଡ଼େଇ, ଆଉ କ'ଣ କରିବି କୁହନ୍ତୁ? ତେଣୁ ଚାଲନ୍ତୁ, ଟିକେ ତେଲ ଦେଇଦେବା। ବେଶୀ ତେଲ ନେଇନି, ଗୋଟେ ଫୁଲ ଚାମଚ ଆଉ ଟିକେ ଅଳ୍ପ। ଚାଲନ୍ତୁ, ଶାଗ ପାଇଁ ମୁଁ ଏଥିରେ ତ ପିଆଜ ରସୁଣ କାଟିକି ରଖିଛି। ଆମର କୋଉଥିରେ ତ ଲଙ୍କା ପଡ଼ିବନି, ନହେଲେ ଶାଗରେ ଟିକେ ଲଙ୍କା ପଡ଼ିଲେ ବି ଭଲ ଲାଗେ, କଞ୍ଚା ଲଙ୍କା। କିନ୍ତୁ ପଡ଼ିବନି, ଯେହେତୁ ପୁଅ ଖାଇବ, ସାନ ପିଲାଟା। ଟିକେ ସୋରିଷ ପକେଇଲି। ମୁଁ ଆଉ ଗୋଟେ ଦେଖନ୍ତୁ କାଢ଼ିଛି ଏଇଥିରେ ଶାଗ କରିବା ପାଇଁ। ଫୁଟିବା ଷ୍ଟାର୍ଟ ହେଇଗଲାଣି। ତାପରେ ମୁଁ ପକେଇବି ପିଆଜ, ତାପରେ ଟିକେ ରସୁଣ, ଅଳ୍ପ ରସୁଣ ପକେଇବି। ପିଆଜଟା ଟିକେ ଭାଜି ହେବା ଭିତରେ ମୁଁ ଟିକେ ପୁଅକୁ ଦେଖି ଆସେ କ'ଣ କରୁଛି। ପିଆଜଟା ଦେଖନ୍ତୁ ଟିକେ ଭାଜି ହେଇଗଲାଣି, ଟିକେ ଲାଲ ଲାଲ ହେଇ ଆସିଲାଣି, ବେଶୀ ଭାଜିବେନି। ଏବେ ପକେଇ ଦଉଛି ଶାଗ। ମୁଁ ଏଇଠି ଆପଣଙ୍କୁ ଗୋଟେ ଟିପ୍ସ ଦେବି। ଶାଗ ଭାଜିଲା ବେଳେ ମନେ ରଖନ୍ତୁ, ଶାଗରେ ଆମର ଭିଟାମିନ୍ କ'ଣ ଥାଏ କୁହନ୍ତୁ? କ'ଣ ଥାଏ? ଭିଟାମିନ୍ ଏ ଥାଏ ନା ସି ଥାଏ ନା କ'ଣ ଥାଏ କୁହନ୍ତୁ? କମେଣ୍ଟ ବକ୍ସରେ ମୋତେ ଜଣେଇବେ ତ ଦେଖି ଆପଣମାନଙ୍କର ସ୍କୁଲର ସାଇନ୍ସ ପାଠ ମନେ ଅଛି ନା ନାହିଁ, ଶାଗରେ କୋଉ ଭିଟାମିନ୍ ଥାଏ? ଶାଗଟା ବେଶୀ ପାଣି କାହିଁ ବାହାରିନି, ଭଲ। ବାସିବା ପରେ ଆମେ ପକେଇବା, କ'ଣ ପକେଇବା? ସାରୁ ପକେଇବା। ସାରୁଟା କେମିତି ପକେଇବେ ଦେଖନ୍ତୁ, ଏମିତି ହାତରେ ଟିକେ ତାକୁ ଭାଙ୍ଗି ଭାଙ୍ଗିକି ପକେଇବେ। ତ ଅଲରେଡ଼ି ସିଝି ଯାଇଛି। ବହୁତ ହି ଟେଷ୍ଟି ଲାଗେ ଶାଗଟା, ଦେଖନ୍ତୁ। ଆଉ ଦେଖନ୍ତୁ, ଯଦି କାହାକୁ ସାରୁଟା ଭଲ ଲାଗିବନି, ସେମାନେ ସ୍କିପ୍ କରିଦେବେ, ଆଉ ସେମାନଙ୍କ ପାଇଁ ଏଇଟା ନୁହେଁ। ଶାଗରେ, ହଁ, ଆପଣଙ୍କୁ ପଚାରିଥିଲି ନା ଶାଗରେ କୋଉ ଭିଟାମିନ୍ ଥାଏ ବୋଲି। ଶାଗରେ ଭିଟାମିନ୍ ଏ ଅଛି, ମେନଲି ଏ ଅଛି, ଭିଟାମିନ୍ ସି ଅଛି, ଭିଟାମିନ୍ କେ ଅଛି, B12 ଅଛି, ବୁଝିଲେ? ମାନେ ବହୁତ ଜିନିଷ ଶାଗରେ ଥାଏ। ଫାଇବର ଅଛି, ମିନେରାଲ୍ସ ଅଛି, ବହୁତ ସାରା ଜିନିଷ ଅଛି। ତେଣୁ ଶାଗରେ ମେନ୍ କ'ଣ ହୁଏ କି, ଯେତେବେଳେ ଆମେ ଗୋଟେ ଜିନିଷ ହିଟ୍ କରନ୍ତି, ଦେଖନ୍ତୁ ଏଇଟା ଆଳୁ ସିଝା ରଖିଥିଲି ଛୋଟ ଛୋଟ ଦିଟା, ତାକୁ ବି ଚକୁଟିକି ପକେଇ ଦଉଛି। ଶାଗଟା ଯେତେବେଳେ ହିଟ୍ ହୁଏ ନା, ହିଟ୍ ବାଜିଲେ ଆକ୍ଚୁଆଲି ଭାଇଟାମିନ୍ ସିଟା ବହୁତ ଶୀଘ୍ର ନଷ୍ଟ ହେଇଯାଏ। ସେଇଥିପାଇଁ ଦେଖନ୍ତୁ, ମୁଁ ଶାଗଟାକୁ ଏଥିରେ ସିମ୍ରେ ବସେଇଛି ପୁରା, ଦେଖନ୍ତୁ ପୁରା ସିମ୍ରେ ବସେଇଛି। ହିଟ୍ ବାଜିଲେ ଭାଇଟାମିନ୍ ସିଟା ଖରାପ ହେଇଯାଏ, ଶୀଘ୍ର ନଷ୍ଟ ହେଇଯାଏ। ତେଣୁ ସେଇ ଭାଇଟାମିନ୍ ସିଟାକୁ ଆପଣ କେମିତି ବଜାୟ ରଖିବେ, ମାନେ ଭିଟାମିନଟା ଆମ ବଡିକୁ ଯିବା ଦରକାର ନା, ଯଦି ହିଟ୍ ବାଜିକି ନଷ୍ଟ ହେଇଗଲା ଲାଭ କ'ଣ? ତେଣୁ ଏଥିରେ ଆପଣ ଅଳ୍ପ ଟିକେ ପିଞ୍ଚ ଅଫ୍ ଏତିକି ଟିକେ ସୁଗାର ପକେଇ ପାରିବେ, ଚିନି। ଚିନିଟା ପକେଇଦେଲେ ସେ ଭିଟାମିନ୍ ସିଟା ଆଉ ନଷ୍ଟ ହବନି, ସେଇଟା ସେଇଥିରେ ରହିବ। ଆଉ ଶାଗର ଏଇ ଯୋଉ ଗ୍ରୀନିଶ କଲରଟା ବି ଖରାପ ହବନି।
ମୋର ସେଇଠି ପଳେଇ ଆସିଲା।
ତ ଦେଖନ୍ତୁ, କହିଥିଲି ନା ଗୋଟେ ବାଇଗଣ ଯଦି ହବ ଶାଗରେ ପକେଇବି, ବାଇଗଣ ଗୋଟେ ପକେଇଦେବି। ବାଇଗଣଟା ଆଗରୁ ପକେଇବା କିଛି ଦରକାର ନାହିଁ, ଏଇ ସାରୁ ପକେଇ ସାରିଲା ପରେ ଆପଣ ପକେଇ ଦେଇପାରିବେ। ଏଇଟା ତ ଆରାମସେ ସିଝିଯିବ। ଭଲ ଗୋଟେ ନରମ ବାଇଗଣ ଟିକେ ପକେଇବେ, ନହେଲେ ସେଇଟା ଟାଣ ହେଇକି ରହିଗଲେ ଶାଗର ଟେଷ୍ଟ ପୁରା ଖରାପ ହେଇଯିବ। ତ ଏବେ ଦେଖନ୍ତୁ, ଟିକେ ଚିନି ବାସ୍ ଏତିକି ଟିକେ ପକେଇଦେବେ। ତାପରେ ଆସିଲା ଲୁଣ, ଯୋଉଟାକି ଆପଣ ଶାଗରେ ବେଶୀ ଲୁଣ ତ ପଡ଼େନି, ଅଳ୍ପ ଟିକେ, ଯେହେତୁ ସାରୁ ପଡ଼ିଛି ବାଇଗଣ ପଡ଼ିଛି, ଦେଖିକି ଟିକେ ଲୁଣ ବାସ୍ ପକେଇଦେବେ। ତାପରେ କାମ ଖତମ, ଗୋଳେଇ ଦେବେ ଭଲ ଭାବରେ। ଏମିତି ଥରେ ବନେଇକି ଖାଆନ୍ତୁ ତ, ତାପରେ ମତେ ଆପଣ କହିବେ ନାଇଁ ତମେ ଯାହା କହୁଥିଲ ଠିକ କହୁଥିଲ। ଏତେ ଟେଷ୍ଟ ଲାଗେ, ଏତେ ଟେଷ୍ଟ ଲାଗେ, ଆପଣମାନେ ଆଉ ସବୁ ଖାଇବା ଭୁଲିଯିବେ, ଆପଣ ମାଛ ମାଂସ ଖାଇବା ବି ଭୁଲିଯିବେ। ପନିପରିବାରେ ବି ଏତେ ଟେଷ୍ଟି ଟେଷ୍ଟି ଖାଇବା ବନିବ ନା, ଆପଣ ଇମାଜିନ୍ କରିପାରିବେନି। ଯେଉଁମାନେ ବେଶୀ ଆଇଁଷ ପ୍ରିୟ ସେମାନେ ଥରେ ଖାଲି କରିକି ଟେଷ୍ଟ କରି ଦେଖନ୍ତୁ ପନିପରିବାରେ କେତେ ସୁନ୍ଦର ଜିନିଷ ହେଇପାରିବ। କେମିତି ଦେଖାଯାଉଛି ଆପଣଙ୍କୁ ପାଖରୁ ଦେଖାଉଛି। ଦେଖିଲେ ତ କେମିତି ଦେଖାଯାଉଛି। ଏଟା ଖାଲି ସିଝିଗଲା ପରେ ଆପଣଙ୍କୁ କଲର ଦେଖି କିଛି ଜଣା ପଡ଼ିବନି କେତେ ଟେଷ୍ଟି ବୋଲି, କିନ୍ତୁ ବନେଇକି ଥରେ ଘରେ ଖାଆନ୍ତୁ, 100% ଗ୍ୟାରେଣ୍ଟେଡ୍ ଆପଣ ଏହାର ପୁରା ବଡ଼ ଫ୍ୟାନ୍ ହେଇଯିବେ, ବୁଝିଲେ। ତେଣୁ ରୋଷେଇ କରି କରି ଆଜି ଆପଣଙ୍କ ସାଙ୍ଗରେ ବହୁତ ଗପ ଗପି ଦେଲି, ହୋପ୍ କି ଆପଣ ବୋର୍ ହେଇନଥିବେ। କଦଳୀ ଭଜା ରେଡି, ଶାଗ ରେଡି ହେଇନି, ହବ ଏଇଟା ଆଉ ଟିକେ ସମୟ ପରେ ଘୋଡ଼େଇ ଦେଲେ ସେ ହେଇଯିବ। ଇଏ ଅଲରେଡି ହେଇଗଲାଣି ଆମର। ଏଇଟା ମୁଁ ତ ଡାଲମା କହେ, ଆକୁ ଡାଲମା କହେ, ଆପଣ ଆକୁ କ'ଣ କହୁଛନ୍ତି କହିବେ ଆପଣଙ୍କର ଭାଷାରେ। ଆଉ ବାକି ଲାଷ୍ଟ ଜିନିଷଟା ରହିଲା, ଛୁଙ୍କ ଦିଆହବ। ଏଇଥିରେ ଛୁଙ୍କ ଦିଆହବ, ପିଆଜ ରସୁଣ କଞ୍ଚା ଲଙ୍କାର ଗୋଟେ ଛୁଙ୍କ ଦିଆହୁଏ, ତ କଞ୍ଚା ଲଙ୍କା ମୁଁ ପକେଇବିନି। ଲାଷ୍ଟରେ ଧନିଆ ପତ୍ରଟା ଗାର୍ନିସିଂ କରାହବ। ଆଉ ଖାଇଲେ ଯାହା ଲାଗିବ ନା, ଆପଣମାନେ ନ ଖାଇଲେ ଜାଣିପାରିବେନି। ପ୍ଲିଜ୍ କରିକି ଖାଆନ୍ତୁ, ତାର ଟେଷ୍ଟର ମଜା ନିଅନ୍ତୁ। ହଠାତ୍ ମୋ ମାଇଣ୍ଡରେ ପଶିଲା କି 2ଟା ଟମାଟୋ ତ ଅଛି, ବଳି ପଡ଼ିଛି, ଏଟା ଦେଶୀ ଟମାଟୋ, ପୁଣି ପୁରା ଦେଶୀ ଟମାଟୋ, ତାକୁ ଟିକେ ପୋଡ଼ିକି ତାର ଗୋଟେ ଚଟଣି ଟାଇପ୍ର ବନେଇଲେ କେମିତି ହବ? ମସ୍ତ ଲାଗିବ ନା, କାହିଁକିନା ପିଆଜ ଅଛି, ରସୁଣ ଅଛି, କଞ୍ଚା ଲଙ୍କା ଅଛି, ଧନିଆ ପତ୍ର ଅଛି, ଆଉ କ'ଣ ଦରକାର? ଦେଖନ୍ତୁ ମୁଁ କେତେ ମସଲା ବାଟିଥିଲି, ଦେଖନ୍ତୁ ଅଧେ ମସଲା କାମରେ ଲାଗିଲା ଆଉ ଅଧା ଆହୁରି ବଳି ପଡୁଛି। ଆପଣ ଚିନ୍ତା କରନ୍ତୁ ମୁଁ କେତେ କମ ମସଲାରେ ତାହେଲେ ବନେଇଛି। ଭାବନ୍ତୁ, ତେଲ ମସଲା ଆଜ୍ଞା କମ୍ ଖାଆନ୍ତୁ, ପନିପରିବାର ଟେଷ୍ଟ ନିଅନ୍ତୁ। ଯେତେ ଅଧିକା ମସଲା ମସଲି ଖାଇବେ ସେ ପନିପରିବାର ଟେଷ୍ଟ ଆପଣଙ୍କୁ କିଛି ବି ଜଣା ପଡ଼ିବନି, କିଛି ଫାଇଦା ମିଳିବନି। ଦେଖନ୍ତୁ ଇଏ ମୋର ଆଉ ଗୋଟେ ଦିଥରର ଆହୁରି ତରକାରୀ ମସଲା ଆମର ହେଇଯିବ। ଇଏ ବେଶୀ ପୋଡ଼ିଯିବ ନହେଲେ। ଆକ୍ଚୁଆଲି ଗ୍ୟାସରେ ଏମିତି ପୋଡ଼ିବା କଥା ନୁହଁ, ଡକ୍ଟର ମାନେ ବି ମନା କରୁଛନ୍ତି ଏଇଭଳିଆ, କିନ୍ତୁ ଯେହେତୁ ପୋଡ଼ିବା ପାଇଁ ଆଉ କିଛି ଅପସନ୍ ନାହିଁ, ଆଉ ଚୁଲି ତ ନାହିଁ ଏଠି କୋଉଠି ଆମେ ଚୁଲି ଫୁଲି ଆଣିବୁ, ସେଥିପାଇଁ ଗ୍ୟାସରେ ପୋଡ଼ି ଦଉଛୁ। ଉପର ଚୋପାଟାକୁ ତ ମୁଁ ହଟେଇ ଦେବି ସେଥିପାଇଁ। ଶାଗଟା କି ବାସ୍ନା ହେଲାଣି ଭଗବାନ, ଏମିତି ଗରମ ଗରମ ଖାଇବାକୁ ଇଚ୍ଛା ହଉଛି। ହଉ ହଉ ଖାଇବା ଆଉ। ଦେଖନ୍ତୁ ମୁଁ ଆଉ କଣ୍ଟ୍ରୋଲ କରିକି ରହିପାରିଲିନି, ଫାଇନାଲି ଗୋଟେ କଦଳୀ ଭଜା ମୁଁ ଖାଉଛି, କାହିଁକିନା ଏତେ ବଢ଼ିଆ ବଢ଼ିଆ ବାସ୍ନା ହଉଛି ନା, ମୋ କିଚେନ୍ ଭିତରେ ମୋ ଘର ସାରା ପୁରା ବାସ୍ନା ହେଇଗଲାଣି। ଶାଗଟା ତ ମସ୍ତ ବାସ୍ନା ହଉଛି, ଆଉ କଦଳୀ ଭଜାର ଯୋଉ ସୋରିଷ ମସଲା ପଡ଼ିକି ଭଜାଟା ହେଇଛି, ଦେଖିଦେଲେ ପୁରା ପାଟିରୁ ଲାଳ ଗଳି ପଡୁଛି। ତାପରେ ରହିଲା ସେଇ ଯୋଉଟା ବସେଇଛି ଡାଲମା, ତା ବାସ୍ନା ତ କାହିଁ କହିବି। ମତେ ଫୋନ୍ ଭିତରେ ପଶିକି ଆପଣ ପର୍ଯ୍ୟନ୍ତ ପଳେଇବ କଣ। ଦେଖନ୍ତୁ ମୁଁ ଆଉ ରହିପାରୁନି, ମୁଁ ଗୋଟେ ଟେଷ୍ଟ କରି ଆପଣଙ୍କୁ କହୁଛି କେମିତି ହେଇଛି। ଖାଇବ ଖାଇବ? Okay, I will give you. Okay, wait. ଏଟା ଆଉ ଟିକେ ବି ଲୁଣ ହେଇଥାନ୍ତା। ଖାଇବ? ମୋ ପୁଅ ମାଗୁଛି ଖାଇବାକୁ, ଖାଇବ କି ନାହିଁ? ଖାଇଲୁ? Like it? You like it? ନିଅ, ଆମ୍ ଆମ୍ କରିଦିଅ। ଏତେ ବଟେ ଖାଇପାରିଲାନି। ଏଟା ଆମେ ଯେହେତୁ କମ ଲୁଣ ଖାଉଛୁ ସେଇ ହିସାବରେ ମୁଁ କମ ଲୁଣ ପକେଇଛି, କିନ୍ତୁ ଏଟା ଟିକେ ଲୁଣ ଥିଲେ ବି ହେଇଥାନ୍ତା। ବହୁତ ବଢିଆ ହେଇଛି, ବହୁତ ବଢିଆ ହେଇଛି। ପ୍ଲିଜ ଏଇଭଳିଆ ଖାଇବା ବନେଇକି ଖାଆନ୍ତୁ। ମୁଁ ଭଲ ଆପଣଙ୍କ ସାଙ୍ଗରେ ଗପୁଛି, ଆଉ ଯାଇଥାନ୍ତା ନା ପୋଡ଼ି। ଦେଖିଦେଲି ଠିକ ଟାଇମରେ। ସାରୁ ପଡିଛି ନା, ସାରୁଟା ଟିକେ ଅବଶ୍ୟ ସିମରେ ଥିଲା, ଲାଗିନି ବି ତଳୁ। ମୁଁ ଭାବିଲି ବୋଧେ ପୋଡ଼ିଗଲା ବୋଲି। ସେ କଣ କହିଲେ, ସାରୁଟା ପଡିଛି, ମଝିରେ ମଝିରେ ଟିକେ ଘାଣ୍ଟି ଦଉଥିବେ, ନହେଲେ ଯିବ ବର୍ବାଦ ହେଇଯିବ। ଏଇଟାକୁ ବି ଜଣେ ଜଣେ କୁହନ୍ତି କଣ ଆହୁଟା, କଣ କୁହନ୍ତି, ସାରୁ ଆଳୁ ସାରୁ ଆଳୁଟା କି କଣ।
ରେଡି। ପାଖରୁ ଦେଖେଇଦେବି କି ଆପଣ? ଦେଖନ୍ତୁ, ଧୂଆଁ ତ ବାହାରୁଛି, ଆଉ ଦେଖାଯାଉଛି? ଦେଖନ୍ତୁ କେତେ ସୁନ୍ଦର ହେଇଛି। କାଶ ମୁଁ ଆପଣମାନଙ୍କୁ ଖୁଆଇ ପାରୁଥାନ୍ତି କି, ଭିତରେ ଫୋନ ଭିତରେ ପଶିକି ସମସ୍ତଙ୍କୁ ଟିକେ ଟିକେ ଚଖେଇ ଦେଇ ପାରୁଥାନ୍ତି। ହେଇଗଲା ଫାଇନାଲି ମୋ ରୋଷେଇ ଡନ୍। ଖାଲି ଏଇଟାକୁ ଆପଣଙ୍କୁ ଦେଖେଇବି, ସେଟା ତା ସିଟିଟା ଟିକେ ଯାଉ ଭାରି। ଦେଖନ୍ତୁ, ଆଉ ଗୋଟେ କେଡ଼େ ସୁନ୍ଦର ପାଗ ମୁଁ ରେଡି କରିଛି। ଏଇଟାକୁ ଆପଣଙ୍କୁ ଦେଖେଇବି ଖାଇଲା ବେଳେ। ଓକେ, ଗ୍ୟାସଟା ଏବେ ପଳେଇଲା, ଚାଲନ୍ତୁ ଖୋଲିବା। ଦେଖାଯାଉଛି? ଓ ମାଇ ଗଡ୍, କଣ କଲର ହେଇଛି! ରୁହନ୍ତୁ, ଆପଣଙ୍କୁ ମୁଁ ପାଖରୁ ଦେଖାଉଛି। ଅନାମିକା ନାୟିକା ସେ ମୋର ପ୍ରେମ। ଦେଖନ୍ତୁ ତ କେତେ ବଢିଆ ହେଇଛି। ଏଇଠି ଦେଖନ୍ତୁ ସାରୁ, ଦେଖିଲେ ତ? ସାରୁ ପରଫେକ୍ଟ ସିଝିଛି ନା ନାଇଁ? ଦେଖନ୍ତୁ, କଣ କହିଥିଲି ଆପଣଙ୍କୁ, ସାରୁ କିଛି ଫିଟିନି କି ସିଝିଛି, ବୁଝିହେଲା? ଯୋଉଟା କି ଖାଇବାକୁ ଭଲ ଲାଗିବ। ଆଉ ପୁରା ଫିଟିଗଲେ କଣ କଲେ ଆପଣ ସାରୁର କିଛି ଆତା ପତା ପାଇବେନି। ପରିବା ଗୁଡାକ ବି ଠିକ ଠାକ ପୁରା ସିଝି ଯାଇଛନ୍ତି। ଦେଖନ୍ତୁ, ଏଇଟା ଟିକେ ଖାଲି ଘାଣ୍ଟି ଦେଲେ ହେଇଯିବ। ପୁରା ଫିଟିଲା ଭଳିଆ ସିଝେଇବେନି, ନହେଲେ ସେଗୁଡ଼ା କଣ ପାଳୁଅ ଭଳିଆ ହେଇଯିବ, କିଛି ଭଲ ଲାଗିବନି। ୱାଓ, ହେଇଗଲା ରେଡି। ଲାଷ୍ଟରେ ଖାଲି ୟା ଉପରେ ଆମର ସେ ଛୁଙ୍କଟା ମରାହବ, ବାସ୍। ଡାଲି ବଢିଆ ସେ ସିଝିକି ଫିଟିଛି, ବାସ୍ନା କି ମସ୍ତ! ଏବେ ମାରିବା ଛୁଙ୍କ। ଆପଣଙ୍କ ଆଡେ କଣ କୁହନ୍ତି ଛୁଙ୍କକୁ? ମୁଁ ତ ଛୁଙ୍କ ହିଁ କହେ, ତଡ଼କା କୁହନ୍ତି ଜଣେ ଜଣେ। ତଡ଼କା, ମୋ ବୋଉ କହେ ଛୁଙ୍କ। ଛୁଙ୍କ ମାରିଲେ ଛିଙ୍କ ହବ। ଏଠି ଦେଖନ୍ତୁ, ଏତିକି ତେଲ ନେଇଗଲି। ଏତିକି ତେଲ କଣ ହବ? ଅଧିକା ପିଆଜ ଅଛି, ଆଉ ଟିକେ ତେଲ ଦେଇଦେବା, ବାସ୍ ହେଇଯିବ। ଆପଣ ଭାବନ୍ତୁନି ଯେ ମୁଁ ଅଧିକା ତେଲ ପକେଇଲି, ଜମା ବି ନୁହଁ। ଦେଖନ୍ତୁ କେତେ କମ ତେଲ ପକେଇଛି, ବୁଝିଲେ? ଥୋଡ଼ି ନା ଏତେ ତେଲ ମୁଁ ଏକୁଟିଆ ଖାଇବି, ଆମେ ସମସ୍ତେ ମିଶିକି ଖାଇବୁ, ତେଣୁ ଏଇଟା ଚଳିବ। ଓକେ, ଚାଲନ୍ତୁ ରେଡି ହବା। ଲଙ୍କା ଆମର ପଡ଼ିବନି, ମୁଁ ମୂଳରୁ କହିଛି, ତେଣୁ କେହି କହିବେନି ଯେ ଲଙ୍କା ତ କାହିଁ ପକେଇଲନି ଫୁଟେଇଲା ବେଳେ। ଏଥିରେ ଛୁଙ୍କ ମରା ହବ। ଜିରା ଅଳ୍ପ ଟିକେ, ସୋରିଷ ଅଳ୍ପ ଟିକେ। ଫୁଟିଲା, ଫୁଟିଲା ପରେ ଟିକେ ଫୁଟିଯାଉ, ଆଉ ଟିକେ ଲାଲ ହେଇଯାଉ, ନହେଲେ ତା ବାସ୍ନାଟା ଆସିବନି। ତାପରେ ପକେଇବି ପିଆଜ। ପିଆଜ ପରେ ରସୁଣ। ମୁଁ ଆଉ ଟିକେ ପିଆଜ ରସୁଣ ରଖିଛି, ଏଟାକୁ ଗୋଟେ ପାଗ ବନେଇବି, ସେଇଥିରେ ଏଟା ଚକଟା ହବ। ବେଶୀ ଜାଳ ଦେବେନି, ନହେଲେ ପୋଡ଼ିଯିବ। ଭେସୁଙ୍ଗା ପତ୍ର ବି ପକେଇ ପାରିବେ, ପକେଇନି ଆଉ ଯାଇକି ମତେ ଏବେ ଆଣିବାକୁ ପଡିବ ନା। ଆମର ଏଇଟା ଭେସୁଙ୍ଗା ପତ୍ର ବାରିପଟେ ଅଛି, ଆଣିନି, ତେଣୁ ପକେଇବିନି। ତାପରେ ଟିକେ କାଶ୍ମୀରୀ ଚିଲି ପାଉଡର ପକେଇକି ଭାଜିଦବା। ଏଇଟା ଖାଲି କଲର ପାଇଁ, ଟିକେ ଭଲ କଲର ଦେଖାଯିବ। ଅଲରେଡି ତ କଲର ଭଲ ଆସିଛି, ସେମିତି କିଛି ଦରକାର ନାହିଁ। ତ ଚାଲନ୍ତୁ ଏଇଟାକୁ ପକେଇଦବା ଆମର। ପକେଇକି ଗୋଳେଇ ଦବା। ଆଉ ଯାହା ରହିଲା ଏଇଥିରେ ପକେଇଦବା। ଏଇଥିରେ ମୁଁ ଟିକେ ପାଣିଟା ରଖିଥିଲି, ଏଇଟା ମିଶେଇକି ପକେଇଦେବି। ବାସ୍। ଦେଖନ୍ତୁ କେମିତି ଦେଖାଯାଉଛି, କୁହନ୍ତୁ ଆପଣ। ତାପରେ ଲାଷ୍ଟରେ ଏଥିରେ ଗାର୍ନିସିଂ ପାଇଁ ଧନିଆ ପତ୍ର ମୁଁ ଧୋଇକି ରଖିଥିଲି, ସେଇଥିରୁ କିଛି ପକେଇଦବା।
ମସ୍ତ ବାସ୍ନା ହବ, ମସ୍ତ। ଆଉ ଏବେ ଯୋଉ ଶୀତ ଦିନ ଦହି, ଦହି କହୁଛି, ସରି, ଧନିଆ ପତ୍ରଟା ଆସୁଛି ନା, ପୁରା ମାଇଣ୍ଡ ବ୍ଲୋଇଂ, ପୁରା ମାଇଣ୍ଡ ବ୍ଲୋଇଂ ଧନିଆ ପତ୍ରଟା ଆସୁଛି। ଖଣ୍ଡେ ଡାଙ୍ଗ ପକେଇଦେଲେ ବି ବାସି ଯାଉଛି। ଦେଖନ୍ତୁ। ଦେଖନ୍ତୁ ଲୁକ୍। ଏଥିରେ ଗୋଟେ ଫାଇନାଲ ଟଚ୍ ରହିବ, ଗୋଟେ ଫାଇନାଲ ଟଚ୍ ରହିବ, ସେ ହେଉଛି ଜିରା ଗୁଣ୍ଡ। ଜିରା ଲଙ୍କା ଗୁଣ୍ଡ ପକେଇଲେ ହବ, ଲଙ୍କାଟାକୁ ସ୍କିପ୍ କରିଛି, ଖାଲି ଜିରା ଗୁଣ୍ଡ ପକେଇକି ତାକୁ ଗୋଳେଇ ଦେବେ, ବାସ୍। ତାପରେ ଗରମ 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 ଭାତ ସହିତ ସର୍ଭ କରିନେବେ, ଖାଇବେ, କି ଟେଷ୍ଟ ଲାଗିବ। ସଂସାରରେ କୌଣସି ଜିନିଷ ଏତେ ସହଜ ନୁହେଁ କି ସହଜରେ ମିଳେ ନାହିଁ। ଆଉ ଯେଉଁ ଜିନିଷଟା ଯେତେ ସହଜରେ ମିଳିଯାଏ, ସେ ସେତେ ଶୀଘ୍ର ଆଉ ସେତେ ସହଜରେ ବି ପଳାଏ। ତେଣୁ ମୋର କହିବାର ଉଦ୍ଦେଶ୍ୟ, ଯଦି ଏତେ ସାରା ଆମେ ପରିଶ୍ରମ ନ କରିବା, ତାହେଲେ ଭଲ କେମିତି ଖାଇବା? ତେଣୁ କିଛି ଗୋଟେ ଭଲ ପାଇବା ପାଇଁ ହେଲେ ଭଲ ରକମର ପରିଶ୍ରମ ବି ଦରକାର। ଏଇ ଯେଉଁ ତିନୋଟି ଚାରୋଟି ଆଇଟମ୍ ମୁଁ ଏଠି ବନେଇଲି, ତିନୋଟି ବନେଇଲି, ପରିଶ୍ରମ ହେଲା ନା ନାହିଁ କୁହନ୍ତୁ? ହେଲା। ତେଣୁ ସେଇ ହିସାବରେ ତାର ଟେଷ୍ଟ ବି ସେମିତି ଭଲ ଆସିବ, ଗ୍ୟାରେଣ୍ଟେଡ଼। ଆପଣମାନେ ନିଜେ ଥରେ ଟ୍ରାଏ କରନ୍ତୁ, ଖାଇକି ଦେଖନ୍ତୁ ମୁଁ ସତ କହୁଥିଲି ନା ମିଛ କହୁଥିଲି। ଆପଣମାନେ ନନଭେଜ୍ ଭୁଲିଯିବେ ଖାଇବା, 100% ଗ୍ୟାରେଣ୍ଟି ମୁଁ ଦେଉଛି। ତ ଚାଲନ୍ତୁ, ଲାଷ୍ଟରେ ଆପଣମାନଙ୍କ ସାଙ୍ଗରେ ଖାଲି ମୁଁ ସେୟାର କରିବି, ଖାଇଲା ବେଳେ ମୁଁ ବାଢ଼ିବି ଆଉ ମୋ ଝିଅ ଆଉ ମୋ ହଜବ୍ୟାଣ୍ଡଙ୍କର ରିଆକ୍ସନ୍ ଆଜି ମୁଁ ନେବି, ତାଙ୍କ ଫିଡ଼ବ୍ୟାକ୍ ନେବି। ଆକ୍ଚୁଆଲି ମୁଁ ଖାଲି କଥାରେ କହୁଛି ନା ସତରେ ଏଇଟା ଖାଇକି ସେତିକି ଭଲ ବି ଲାଗୁଛି, ଆପଣମାନଙ୍କ ଆଗରେ ମୁଁ ଆଜି ତାଙ୍କ ରିଆକ୍ସନ୍ ନେବି, ତାଙ୍କ ଫିଡ଼ବ୍ୟାକ୍ ନେବି। ତ ସେଇଟା ରହିବ ମୋର ଲାଷ୍ଟ ଏଣ୍ଡିଙ୍ଗ। ଆଉ ହୋପ୍ କରୁଛି କି ଆପଣଙ୍କୁ ଏଇ ଭିଡ଼ିଓ ମୋର ଭଲ ଲାଗିଥାଇପାରେ। ଯଦି ଭଲ ଲାଗିଛି, ଭଲ ଭଲ କମେଣ୍ଟସ୍ ଦିଅନ୍ତୁ, ସେୟାର ବହୁତ କରନ୍ତୁ, ଆଉ ଯେଉଁମାନେ ନୂଆ ଦେଖୁଛନ୍ତି ନା, ଲାଇକ୍ ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ କ'ଣ ଅଧିକା କହିବି, ଚାଲନ୍ତୁ ଡାଇନିଂ ଟେବୁଲ୍ ଉପରେ ଆପଣମାନଙ୍କ ସାଙ୍ଗରେ ମୁଁ କଥା ହେବି। ଏଇଠି ଦେଖନ୍ତୁ, ଆମର ଖାଇବା ରେଡ଼ି ହେଇଗଲାଣି, ବଢ଼ା ହେଇଯାଇଛି। ଡାଲମା, ଶାଗ, ଶାଗ ଗୋଟେ ସାରୁ ଶାଗ ହେଲା। ଇଏ ହେଉଛି କଦଳୀ ଭଜା, ୟମି ଦେଖାହେଉଛି। ଏଇଟା ହେଉଛି ଭାତ, ମୋ ହଜବ୍ୟାଣ୍ଡଙ୍କ ପାଇଁ ମୁଁ ବାଢ଼ିଛି। ହଜବ୍ୟାଣ୍ଡ ଆସିକି ବସିଛନ୍ତି ଖାଇବା ପାଇଁ, ଅଫିସରୁ ଆସିଛନ୍ତି। ମୁଁ ତାଙ୍କର ଫିଡ଼ବ୍ୟାକ୍ଟା ନେବି ଆଜିର ଖାଇବା ଉପରେ। ତ ଚାଲନ୍ତୁ, ମୁଁ ଦେଖାଉଛି ଏଇଟା ପ୍ରିପାରେସନ୍ କରିକି। ଚାଲନ୍ତୁ, ପ୍ରଥମେ ଟମାଟୋ ଚଟଣି ପାଗଟା ବନେଇବା। ଟିକେ ପାଣି ଦେବା ଅଳ୍ପ, ତାପରେ ଟମାଟୋକୁ ଏମିତି ଚକଟିବା। ଟମାଟୋ ଚଟଣି ବନେଇବାର ବହୁତ ସାରା we ଅଛି, ଯାହାକୁ ଯେଉଁ ୱେରେ ପସନ୍ଦ। ପୋଡ଼ା ହେଇଛି ଟମାଟୋଟା, ଟମାଟୋ ପୋଡ଼ାରେ ଚଟଣି। ଏବେ ଶୀତ ଦିନେ ଯେଉଁ ଫ୍ରେଶ୍ ଫ୍ରେଶ୍ ଦେଶୀ ଦେଶୀ ଟମାଟୋ ସବୁ ଆସୁଛି, ଦେଶୀ ଧନିଆ ପତ୍ର ଆଉ ଦେଶୀ ଲଙ୍କା, ଲଙ୍କା ଯେଉଁ ବାସ୍ନା, ତ ମନ୍ଥିକି ଖାଇବ ନା କ'ଣ, ବାସି ଯାଉଛି ଖାଲି। ଆଉ ଲେମ୍ବୁ ଟିକେ।
ତ ଦେଖନ୍ତୁ, ୟା ପରେ ଗୋଟେ କାନ୍ଧିଆ ପାଗ ହେବ। ଆଚ୍ଛା, ଏଇ କାନ୍ଧିଆକୁ କୁଆଡ଼େ କ'ଣ ଅଲଗା ଅଲଗା ନାଁରେ କ'ଣ କୁହନ୍ତି ପରା। ମୁଁ ଶୁଣୁଛି କୁଆଡ଼େ କମଳା ଲେମ୍ବୁ ଆଉ କ'ଣ କ'ଣ ସବୁ କୁହନ୍ତି ୟାକୁ, ବଟ୍ ଆମ ଆଡ଼େ ତ କାନ୍ଧିଆ କୁହନ୍ତି। ଦେଖନ୍ତୁ, ଏଇଟା ଆମର ଆକ୍ଚୁଆଲି ବାଡ଼ି କାନ୍ଧିଆ, ଗାଁରୁ ପଠେଇଥିଲେ, ଶ୍ୱଶୁର ପଠେଇଥିଲେ। ମୋତେ ବହୁତ ପସନ୍ଦ, ସେଥିପାଇଁ ପଠେଇଥିଲେ। ଆଉ ଏହାର ଗୋଟେ ମସ୍ତ ପାଗ ମୁଁ ବନେଇଛି। ଦେଖନ୍ତୁ, ଲଙ୍କା ଫଙ୍କା ଦଳିକି, ହଁ, ସେଥିରେ ଟିକେ ଲୁଣ, ଟିକେ ଚିନି, ଏମିତି ସବୁ ଜିନିଷ ପକେଇକି। ଦେଖନ୍ତୁ, ମୁଁ ତ ଦେଖିଲେ ମୋ ପାଟିରୁ ଲାଳ ଗଳି ପଡ଼ୁଛି, ମୁଁ କ'ଣ କରିବି? ଆଉ ଦେଖନ୍ତୁ କେମିତି ଦେଖାଯାଉଛି କହିଲେ, ଆଜି ମୋ ଡାଇନିଂ ଟେବୁଲଟା ବହୁତ ଭଲ ଦେଖାଯାଉଛି ନା? ଆଉ ଏଇ ଖାଇବାଟା ମୁଁ ହଜବେଣ୍ଡଙ୍କ ପାଇଁ ପ୍ରଥମେ ବାଢ଼ିଥିଲି। ତାଙ୍କୁ କହିଲି, ତୁମେ ଟିକେ ରିଭ୍ୟୁ ଦିଅ ଖାଇକିରି। ଆଉ ସେ ବି ଦେଖନ୍ତୁ ଖାଇକିରି, ତାଙ୍କ ଫେସ୍ର ଏକ୍ସପ୍ରେସନ୍ରୁ ହିଁ ଆପଣମାନେ ବୁଝିପାରୁଥିବେ ଯେ ଖାଇବା ଗୁଡ଼ାକ କେମିତି ହେଇଥିଲା। ମୁଁ ମୋ ନିଜର ପ୍ରଶଂସା କରି କହୁନି, କିନ୍ତୁ ଜେନୁଇନଲି ଯେହେତୁ ଏତେ ମୁଁ ପରିଶ୍ରମ କରିଛି ଆଉ ଖାଇବାଟା ତାଙ୍କୁ ଏତେ ଭଲ ଲାଗିଲା, ମୁଁ ପରିଶ୍ରମର ମୂଲ୍ୟଟା ପାଇଗଲି, ସେଇଥିପାଇଁ ମୁଁ ବହୁତ ଖୁସି। ଏମିତି ହୁଏନି କି ଆପଣ ଯେଉଁ ଜିନିଷ ପାଇଁ ବେଶୀ ଏଫର୍ଟ ଲଗେଇଥିବେ, ଯଦି ସେ ଜିନିଷଟା ଭଲ ହେଇଗଲା, କି କାମଟା ସକ୍ସେସ୍ ହେଇଗଲା, ଆପଣଙ୍କୁ କେମିତି ଲାଗିବ? ତ ମୋତେ ବି ସେମିତି ହିଁ ଲାଗୁଥାଏ କି ଯାହା ହଉ, ମୋ ପରିଶ୍ରମର ମୂଲ୍ୟ ରହିଗଲା। ସେ କହୁଥିଲେ କି ସବୁ ଜିନିଷ ବହୁତ ହି ଭଲ ହେଇଛି, ଟେଷ୍ଟି ହେଇଛି। ଦେଖନ୍ତୁ, ତାଙ୍କର ଏକ୍ସପ୍ରେସନ୍ ଆପଣମାନେ ବୁଝିପାରୁଥିବେ। ତ ମୁଁ ଯେମିତି ପ୍ରୋସେସ୍ରେ ବତେଇଲି, ଆପଣମାନେ ବି ଘରେ ସେମିତି ବନେଇକି ଖାଆନ୍ତୁ। ସମସ୍ତେ ଭେଜିଟେବଲ୍ସ ଅଧିକା ଖାଆନ୍ତୁ, ନନଭେଜ୍ ଟିକେ କମ୍ ଖାଆନ୍ତୁ, ତା ସହିତ ତେଲ ମସଲା କମ୍ କରନ୍ତୁ, ହେଲ୍ଦି ୱେରେ ଖାଆନ୍ତୁ, ହେଲ୍ଦି ଲାଇଫ୍ ବଞ୍ଚିକି ରୁହନ୍ତୁ। ଆଜିକାଲି ଯେତେ ପ୍ରକାର ସବୁ ରୋଗ ବ୍ୟାଧି ବାହାରିଲାଣି ନା, ଆଉ ଆମେ ଯେତେ ଆମ ଲାଇଫଷ୍ଟାଇଲଟାକୁ ହେଲ୍ଦି ରଖିବା ସେତେ ଭଲ, କାହିଁକିନା ବଞ୍ଚି ରହିଥିଲେ ସିନା ଦୁନିଆ ଦେଖିବା। ଦେଖନ୍ତୁ, ତାଙ୍କୁ ବହୁତ ଭଲ ଲାଗିଛି, ସବୁ ସବୁ ଖାଇବା ଭଲ ଲାଗିଛି। ଆଉ ଲାଷ୍ଟରେ ଆପଣମାନଙ୍କୁ ଗୋଟେ ମୋର ରିକ୍ୱେଷ୍ଟ ରହିଲା କି ଯଦି ଆଜିର ପରିଶ୍ରମ ଆପଣମାନଙ୍କୁ ଟିକେ ବି ଦେଖାଯାଇଥାଏ ମୋର, ତାହେଲେ ସେୟାର କରନ୍ତୁ, ଅଧିକା ମାତ୍ରାରେ ଲାଇକ୍ କରନ୍ତୁ। ଯେଉଁମାନେ ନୂଆ ଦେଖୁଛନ୍ତି, ସେମାନଙ୍କୁ ତ ବହୁତ ରିକ୍ୱେଷ୍ଟ କି ସବସ୍କ୍ରାଇବ୍ ବଟନ୍ ଟିକେ ଦବେଇ ଦିଅନ୍ତୁ। ଆଉ ଗୋଟେ ଜିନିଷ, ଆପଣ ଯେଉଁମାନେ ସବସ୍କ୍ରାଇବ୍ କରୁଛନ୍ତି ନା, ସବସ୍କ୍ରାଇବ୍ କରିକି ସାଇଡ଼୍ରେ ଯେଉଁ ବେଲ୍ ଆଇକନ୍ଟା ରହୁଛି, ସେଇଟାକୁ ଆପଣ ପ୍ରେସ୍ କରନ୍ତୁ, ତାକି ଆପଣଙ୍କୁ ସବୁ ଭିଡ଼ିଓର ନୋଟିଫିକେସନ୍ ଫଟାଫଟ ମିଳିଯିବ। ଆଗକୁ ଚେଷ୍ଟା କରିବି ବଡ଼ ବଡ଼ ବ୍ଲଗ୍ ଆଣିବା ପାଇଁ, ଆଉ ଦେଖାଯାଉ କେତେ ଦୂର ସକ୍ସେସ୍ ହେଉଛି। ତେଣୁ ଜୟ ଜଗନ୍ନାଥ, ରଖୁଛି, ଧନ୍ୟବାଦ।
ଆଜିର ବ୍ଲଗ୍କୁ ମୁଁ ଏଇଠି ଏଣ୍ଡ କରୁଛି। ଆପଣମାନଙ୍କୁ ତ ଦେଖେଇଲି ଆଜିର କ'ଣ ରେସିପି। ମୁଁ ଆଗକୁ